ସ୍ୱତନ୍ତ୍ର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଦିନ ତମାମ ଯାହା ଉପରେ ଆମେ ଚର୍ଚ୍ଚା କରୁଥିଲେ ଏବଂ ଦିନ ତମାମ ଯାହା ଉପରେ ନଜର ଥିଲା ବିଜେପୁର। ବିଜେପୁରରେ ଏକଥା କୁହାଯାଇପାରିବ, ଯେଉଁ ମାନେ ବିଜେଡି ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇଛି, ବିଜେପୁର ଝଡ଼ ବୋଲି ୟାକୁ ଅଭିହିତ କରାଯାଇପାରିବ। କାରଣ ଆପଣ ଯଦି ଯେଉଁ ଅଙ୍କ କଥା କୁହାଯାଉଥିଲା ଏବଂ ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ପୂର୍ବରୁ ଲଗାତାର ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ ଏବଂ ଗଲା କିଛି ମାସ ଧରି ଯେଉଁ ବିଭିନ୍ନ ପ୍ରକାର ଆକଳନ ଚାଲିଥିଲା, ସେଇ ଆକଳନରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯବନିକା ପଡ଼ିଛି। ଆଉ ସେଇ ଆକଳନ ବର୍ତ୍ତମାନ ଅଟକିଛି ଯେଉଁ ଭୋଟରମାନଙ୍କର ରାୟ ଉପରେ। ଯେଉଁ ରାୟ ଦେଇଛନ୍ତି ଭୋଟରମାନେ, ଯାହା ଆଧାରରେ ମାନେ ବିଜେଡିର ରୀତା ସାହୁ 1,02,871, ଅଶୋକ ପାଣିଗ୍ରାହୀ 60,938, ପ୍ରଣୟ ସାହୁ 10,000 ମାତ୍ର 274। ତ ଇଏ 56.60% ରୀତା ସାହୁଙ୍କ ପାଖକୁ ଭୋଟ ଯାଇଛି, 33.53% ଅଶୋକ ପାଣିଗ୍ରାହୀ ଏବଂ ମାତ୍ର 5.65% କଂଗ୍ରେସ ପ୍ରଣୟ ସାହୁଙ୍କୁ ଭୋଟ ଯାଇଛି। ତ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ଯେଉଁ ମାର୍ଜିନରେ 41,000ରୁ ଅଧିକ ବ୍ୟବଧାନରେ ବିଜେଡି ବାଜିମାତ କରିନେଇଛି, ତ ଇଏ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ନୁହେଁ, ଇଏ କୁହାଯାଇପାରିବ ବିଜେପୁର ଝଡ଼। ବିଜେପୁର ଝଡ଼ ଆଗାମୀ ଦିନରେ କ'ଣ ପରିବର୍ତ୍ତନ କରୁଛି, ତାର କ'ଣ କ'ଣ ପ୍ରଭାବ ରହିବ ଆଗାମୀ ଦିନମାନଙ୍କରେ, ଆଉ ଖାସ କରି 2019 ନିର୍ବାଚନରେ ତାର ପ୍ରଭାବ ରହିବ କି, ସେ ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଚର୍ଚ୍ଚା, ଯେଉଁଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ବିଜେପୁର ଝଡ଼।
ବିଜେପୁର ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଉଠାଇଲେ ବୁଣାକାରଙ୍କ ପ୍ରସଙ୍ଗ। କହିଥିଲେ, ରାଜ୍ୟର ଦାବି ପରେ ବୁଣାକାରଙ୍କ ଉପରେ ଜିଏସଟିକୁ କେନ୍ଦ୍ର 18ରୁ 5 ପ୍ରତିଶତକୁ ଖସାଇଛି। ବିଜେପୁରରେ ବୁଣାକାରଙ୍କ ସଂଖ୍ୟା ଅଧିକ, ତେଣୁ ନବୀନଙ୍କ ମୁହଁରେ ବୁଣାକାରଙ୍କ କଥା ଭୋଟରଙ୍କୁ ପ୍ରଭାବିତ କରିଥିବା କୁହାଯାଉଛି।
ହ୍ୟାଣ୍ଡଲୁମ୍କୁ ଜିଏସଟିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ର ବିଜେପି ସରକାରଙ୍କୁ ଦାବି କରିଛି।
ମହାନଦୀ ଥିଲା ଅନ୍ୟ ଏକ ପ୍ରମୁଖ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ଚାପରେ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ବାଧ୍ୟ ହୋଇଛି। କିନ୍ତୁ ଏ ପ୍ରସଙ୍ଗରେ ବିଜେପିର ନୀତି ସ୍ପଷ୍ଟ ହେଲା ନାହିଁ। ଦ୍ୱନ୍ଦ୍ୱ ରହିଲା, ବିଜେପି ରାଜ୍ୟର ହିତ ଚାହୁଁନି ନା ଛତିଶଗଡ଼କୁ ସମର୍ଥନ କରୁଛି। କୁହାଯାଉଛି, ବିଜେପି ପାଇଁ ଅଡୁଆ ହେଲା ମହାନଦୀ ପାଣି।
ମହାନଦୀ ଟ୍ରାଇବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ବାଧ୍ୟ ହୋଇଛି। ଓଡ଼ିଶାର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ।
ବିଜେପୁର ଉପନିର୍ବାଚନକୁ ଅଧିକ ତତାଇଥିଲା ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଜୋତା ଫିଙ୍ଗା ଘଟଣା। ପ୍ରତିକ୍ରିୟା ତୀବ୍ର ହୋଇଥିଲା। ଏହାକୁ ଜନ ଅସନ୍ତୋଷର ପ୍ରତିଫଳନ ବୋଲି କହିଲେ ବିଜେପିର କିଛି ନେତା। କିନ୍ତୁ ବିଜେଡି ପ୍ରତି ଜନସମର୍ଥନ ବଢ଼ିଲା। ପ୍ରଚାରର ଶେଷ ଦିନ ରାତିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ ଚାରି ଜଣଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହେଲା। ଗୁଳି ଫୁଟିଲା, ଜଣେ ଆଖି ବୁଜିଲେ। ଆକ୍ରମଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଦାୟୀ କଲା ବିଜେଡି।
ସେଠି ସେ କହିଲେ, ଯଦି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଡ଼ିପାର କରା ନଯାଏ, ତାହେଲେ ହିଂସାକୁ କେହି ଆମେ ସମ୍ଭାଳି ପାରିବୁ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ଜଣାପଡ଼ୁଥିଲା ସ୍ପଷ୍ଟ ଭାବରେ ଯେ ହିଂସାକୁ ବଢ଼ାଇବା ପାଇଁ ଏକ ଚକ୍ରାନ୍ତ ଚାଲିଛି।
ଅପରାଧର ସମ୍ରାଟ ସୁଶାନ୍ତ ସିଂ, ତାଙ୍କ ଭାଇ, ଲୁଟ୍, ତରାଜ, ଡରା ଧମକା, ଟେଣ୍ଡର ଫିକ୍ସିଂର ମାଫିଆ। କିଏ ନିର୍ବାଚନରେ ହାରିବ ଜିତିବ, ନବୀନ ବାବୁ, 28 ତାରିଖରେ ଜଣାପଡ଼ିବ।
ଅଲିଉଡ ଷ୍ଟାର ୱାରରେ କମ୍ପିଥିଲା ବିଜେପୁର ପ୍ରଚାର ମଇଦାନ। ବିଜେପିର ପ୍ରଚାର ମଙ୍ଗ ଧରିଥିଲେ ମହାଶ୍ୱେତା, ଅପରାଜିତା, ମିହିର ଦାସଙ୍କ ଭଳି ଭେଟେରାନ। ତେବେ ବିଜେଡିର ଅନୁଭବ, ଅରିନ୍ଦମଙ୍କ ଭଳି ୟଙ୍ଗ ସେଲିବ୍ରିଟି ଷ୍ଟାରଙ୍କ ଯାଦୁ ବିଜେପୁର ଭୋଟରଙ୍କ ଉପରେ ଛାଇ ଯାଇଥିବା ଅନୁମାନ କରାଯାଉଛି। ବିଜେପୁରରୁ 40 ଲକ୍ଷ ଟଙ୍କା ଜବତ ଘଟଣାରେ ତେଜିଥିଲା ବିଜେଡି ବିଜେପି ବାଗଯୁଦ୍ଧ। ବିଜେଡି ଅଭିଯୋଗ କରିଥିଲା, ଛତିଶଗଡ଼ରୁ ଟଙ୍କା ଆସିଛି। ହରଡ଼ ଘୋଡ଼ାରେ ପଡ଼ିଲା ବିଜେପି। ବିଜେପିର କାଉଣ୍ଟର ବିଜେଡି ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇ ପାରିଲା ନାହିଁ। ଅଡୁଆ ସୂତାରେ ଛନ୍ଦି ହୋଇପଡ଼ିଥିଲା ବିଜେପି। ବିଜେପି ପାଇଁ ବିଜେପୁରରେ ପ୍ରଚାର କରିଥିଲେ 9 ଜଣ କେନ୍ଦ୍ରମନ୍ତ୍ରୀ। ବିଜେଡି ବି ପ୍ରଚାରକୁ ସରଗରମ କରିଥିଲା। ଷ୍ଟାର ପ୍ରଚାରକ ଥିଲେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତା ଦଳୀୟ ପ୍ରାର୍ଥୀଙ୍କ ବିଜୟର ଏକ ପ୍ରମୁଖ ଫ୍ୟାକ୍ଟର।
ବିଜେପୁର ବାଜି ପ୍ରମାଣ କରୁଛି ନବୀନଙ୍କ ସମତୁଲ୍ୟ ନେତା ଏବେ ରାଜ୍ୟରେ ନାହାନ୍ତି। Bureau report, Kalinga TV.
ତ ବିଜେପୁର ଝଡ଼ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କରିବା। ମୋ ସହିତ ରହିଛନ୍ତି ବିଜେଡି ମୁଖପାତ୍ର ତଥା ସାଂସଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ଅନନ୍ତ ସେଠୀ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଇଏ ଗୋଟେ ଅଭିନନ୍ଦନର ସମୟ, ତେଣୁ ଆମ ତରଫରୁ ମଧ୍ୟ ବିଜେଡିକୁ ଅଭିନନ୍ଦନ ଯେ ଇଏ ଭଳି ଗୋଟିଏ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବିଜେଡି ହାସଲ କରିଛି। କିନ୍ତୁ ଦିନ ତମାମ ଆମେ ମଧ୍ୟ ଚର୍ଚ୍ଚା କରୁଥିଲୁ ଯେ ବିଜେଡିର ଷ୍ଟ୍ରାଟେଜି କ'ଣ ରହିଲା। ଗୋଟେ ସମୟରେ ଲାଗୁଥିଲା ଯେ BJP neck to neck fight ଦେବ, କିନ୍ତୁ ସେଭଳି ସ୍ଥିତି ବିଲକୁଲ ଉପୁଜିଲା ନାହିଁ। ଆଉ ଏ କଥା ମାନେ ଗଣିତ ହିଁ କହୁଛି, ଅଙ୍କ ହିଁ କହୁଛି ଯେ ଯେଉଁ ମାତ୍ରାରେ ବିଜେଡିର କ୍ୟାଣ୍ଡିଡେଟ୍ ଜିତିଛନ୍ତି ରୀତା ସାହୁ, 41,000ରୁ ଅଧିକ ଭୋଟରେ ନିର୍ବାଚନ ଜିତିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଷ୍ଟ୍ରଙ୍ଗ ପଏଣ୍ଟ। ଏବଂ ଇଏ ଷ୍ଟ୍ରାଟେଜି ଉପରେ ସମସ୍ତଙ୍କ ନଜର ରହିବ, କ'ଣ ଷ୍ଟ୍ରାଟେଜି ରହିଲା ତା ଉପରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। କ'ଣ ଷ୍ଟ୍ରାଟେଜି ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ପ୍ରଥମେ ବିଜୟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜୟପୁର, ବରପାଲି, ବରପାଲି ଏନ୍ଏସି ଏବଂ ଗାଇସିଲେଟ ବ୍ଲକର ସମସ୍ତ ମା ମାଉସୀମାନଙ୍କୁ, ଯୁବକ ସାଥୀମାନଙ୍କୁ, ମଉସାମାନଙ୍କୁ, ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବା ସହ ମୋର ଜୁହାର ଜଣାଇ ମୁଁ ଆଜିର ଯେଉଁ ବିଜୁ ଜନତା ଦଳ ଜିତିବା ତାଙ୍କୁ ଶ୍ରେୟ ଦେଇ ମୁଁ ମୋ ବକ୍ତବ୍ୟ ଆରମ୍ଭ କରୁଛି। ଦେଖନ୍ତୁ ଆଜ୍ଞା, ଷ୍ଟ୍ରାଟେଜି ଏଠି ବିଶେଷ କିଛି ନଥିଲା। Strategy was simple. ବିଜେପୁରରେ ଅନେକ କାମ ହେଇନାହିଁ, କାମ ହେବାର ବାକି ଥିଲା। ଦିବଙ୍ଗତ ନେତା ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କ ସହଧର୍ମଣୀ ଆମ ସାଙ୍ଗରେ ଆସି ମିଶିଲା ପରେ ଯେଉଁ ବାର୍ତ୍ତା ଦିଆଗଲା ନିର୍ବାଚନ ମଣ୍ଡଳୀକୁ, ସେଟା ଲୋକ ଗ୍ରହଣୀୟ ହେଲା ଏକରେ। ଦ୍ୱିତୀୟରେ, ବିଗତ 2 ମାସ ଯଦି ଆପଣ ଓଡ଼ିଶାର ଗଣମାଧ୍ୟମକୁ ଦେଖିବେ ଏବଂ ଖାସ କରି ଭାରତୀୟ ଜନତା ପାର୍ଟିର ଆଚରଣ ବ୍ୟବହାରକୁ ଦେଖିବେ, ୟା ଦେହରେ ଗୋଟେ ଅସହିଷ୍ଣୁତାର ଗୋଟେ ବାତାବରଣ ସୃଷ୍ଟି କରିଥିଲେ।
ଆଜ୍ଞା, ମୁଁ ଟିକେ ଅଟକାଇବାକୁ ଚାହୁଁଛି।
ରାଜଧାନୀ ପାଖରୁ
ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଆଲୋଚନାରେ ଆପଣଙ୍କ ପାଖକୁ ଆସିବୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଯୋଉ ଅସହିଷ୍ଣୁତାର ରାଜନୀତି ବିଗତ 2 ମାସରେ ଆପଣ ଦେଖିବେ ଏବଂ ଯେଉଁଭଳି ଅହଙ୍କାର, ରାଜନୈତିକ ଅହଙ୍କାର ଏବଂ ଯେଉଁଭଳି ଭାବରେ କ୍ଷମତା ପ୍ରୟୋଗ କରିବାର ଏକ ନଗ୍ନ ଚିତ୍ର ସାମ୍ନାକୁ ଦେଖାଗଲା, ସେଟା ଭାରତୀୟ ଜନତା ପାର୍ଟିର ଏକ ଅନ୍ୟତମ ଚେହେରାକୁ ସାମ୍ନାରେ ଆଣିଲା, ଲୋକଙ୍କ ସାମ୍ନାକୁ ଆଣିଲା, ଯୋଉଟାକି ଏପର୍ଯ୍ୟନ୍ତ ଲୁକାୟିତ ଭାବରେ ଥିଲା। ଏବଂ ଯେଉଁ ପ୍ରଚାର କାର୍ଯ୍ୟ ସମୟରେ ମଧ୍ୟ, ଇଲେକ୍ସନ ସମୟରେ ମଧ୍ୟ ଯୋଉଟା ଦେଖିଲେ, ଯୋଉଟା ବାରମ୍ବାର ଗଣମାଧ୍ୟମ କହି ଆସୁଥିଲା କି ଆପଣଙ୍କର ଭାରି ଟଫ୍ କଣ୍ଟେଷ୍ଟ ହେବ। ମୁଁ ପ୍ରଥମ ଦିନରୁ ମୋ ବକ୍ତବ୍ୟରେ ମୁଁ କହିଥିଲି, ଯେଉଁଦିନ ନିର୍ବାଚନ ଘୋଷଣା ହେଲା, ନମିନେସନ ମଧ୍ୟ ଫାଇଲ ନଥିଲା, ଭାରତୀୟ ଜନତା ପାର୍ଟିର ଲୋକ ଯାଇକି ଇଲେକ୍ସନ କମିଶନର ଆଗେ ଦ୍ୱାରସ୍ଥ ହେଇ କମ୍ପ୍ଲେନ ଦେବା ଆରମ୍ଭ କଲେ। ମୁଁ ସେଇଦିନ କହିଥିଲି
ଡେଭଲପମେଣ୍ଟାଲ ଆସ୍ପେକ୍ଟକୁ ଫୋକସ ନ କରି ଆପଣମାନେ ବିଜେପି ଉପରେ ବେଶୀ ଧ୍ୟାନ କେନ୍ଦ୍ରିତ କଲେ କି ଏବଂ ଷ୍ଟ୍ରାଟେଜି ସେୟା ରହିଲା?
ଆଜ୍ଞା, ଲୋକ ଭୋଟ ଦେଲେ ଡେଭଲପମେଣ୍ଟ ପାଇଁ। ଭାରତୀୟ ଜନତା ପାର୍ଟି ଚାହିଁଥିଲା ଜାତିଠୁ ଆରମ୍ଭ କରି ବିଭିନ୍ନ ରକମ କୌଶଳ ଷଡ଼ଯନ୍ତ୍ର କରିବା ପାଇଁ, ସେଟା ଲୋକେ ପ୍ରତ୍ୟାଖ୍ୟାନ କଲେ। ଆମର ଏଜେଣ୍ଡା ଆରମ୍ଭରୁ ଥିଲା ବିଜେପୁର ଡେଭଲପମେଣ୍ଟ, ଇଲେକ୍ସନ ଲଢିଲୁ ବିଜେପୁର ଡେଭଲପମେଣ୍ଟରେ। ୟା ଭିତରେ ଅନ୍ତରାଳ ପୁରେଇ ଗଣମାଧ୍ୟମରେ ଯେତିକି ଅପପ୍ରଚାର ହେଇପାରିବା କଥା ସେମାନେ କରିବା ପାଇଁ ଚେଷ୍ଟା କଲେ ଏବଂ 2 ମାସର ଏଣ୍ଟାୟାର ଗଣମାଧ୍ୟମ, ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ ବା ପ୍ରିଣ୍ଟ ମିଡିଆର ଯେତିକି ଆପଣ ଲେଖା ସବୁ ଦେଖିବେ, ତାକୁ ଯଦି ଦିଟା କମ୍ପେୟାର କରିବେ ଆଉ ଇଲେକ୍ସନ ରେଜଲ୍ଟକୁ କମ୍ପେୟାର କରିବେ, ବିଜେପୁରବାସୀ ଗୋଟେ ସ୍ପଷ୍ଟ ମେସେଜ ଦେଲେ କି ଆମେ ଡେଭଲପମେଣ୍ଟ ଚାହୁଁ, ଭାଷଣ ଶୁଣିବା ପାଇଁ ଚାହୁଁନା।
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଏଠି ରଖିବାକୁ ଚାହିଁବେ ଯେ କ'ଣ ହେଲା ପ୍ରକୃତରେ ଯୋଉ ଆକାଉଣ୍ଟ ବର୍ତ୍ତମାନ କୁହାଯାଇ ପାରିବ, ଯେଉଁଭଳି ଭାବରେ ଯୋଉ ସେମିଫାଇନାଲ ଆଖ୍ୟା ଦିଆଯାଉଥିଲା, ସେମିଫାଇନାଲରେ ଦଳ ପରାସ୍ତ ହେଲା ଏବଂ ଦଳ ଫେଲ୍ ହେଲା ଏବଂ ତାକୁ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କଥା ଯଦି କୁହାଯିବ, ଆପଣଙ୍କର ଦଳର ବରିଷ୍ଠ ନେତା କେଭି ସିଂହ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏଠି ଆତ୍ମସମୀକ୍ଷା କରି ଆଗକୁ ବଢ଼ିବା ଦରକାର। କିଭଳି ଭାବରେ ଆତ୍ମସମୀକ୍ଷାର ଆବଶ୍ୟକତା ହେଉଛି ଆଉ ଏଠି କ'ଣ ହେଲା, ଯୋଉଠି ନେକ୍ ଟୁ ନେକ୍ ଫାଇଟ୍ କଥା ବିଜେପି କହୁଥିଲା, କେବଳ ମାର୍ଜିନକୁ ଅପେକ୍ଷା କରି ରହିଥିଲା, ସେ ମାର୍ଜିନ ତ ଛାଡ଼ନ୍ତୁ, ଆପଣ ପୁରା ମାନେ ନିଜର ସ୍ଥିତି ହିଁ ପୁରା ସ୍ପଷ୍ଟ ହେଇଗଲା ଲୋକଙ୍କ ସାମ୍ନାରେ।
ଦେଖନ୍ତୁ, ବିନମ୍ରତା ପୂର୍ବକ ଜନାଦେଶକୁ ଆମେମାନେ ସ୍ୱୀକାର କରୁଛୁ, ପରାଜୟକୁ ବି ସ୍ୱୀକାର କରୁଛୁ। କିନ୍ତୁ ଆମର ଏଇ ପରାଜୟ ପଛରେ କଣ କାରଣ, ଏ ବିଷୟରେ ଆମର ବିଚାର ମନ୍ଥନ ନିଶ୍ଚୟ ହେବ ଆଉ ଖୁବ ଶୀଘ୍ର ହେବ। ଭାରତୀୟ ଜନତା ପାର୍ଟି ଏ ଫଳକୁ ଗମ୍ଭୀରତା ସହିତ ବିଚାର କରିବ। ଦ୍ୱିତୀୟ କଥା ହେଲା ଯେ କିଛି ସମୟ ପୂର୍ବରୁ ଭାଇ କହୁଥିଲେ ଯେ ବିଜେପି ଅସହିଷ୍ଣୁତାର ବାତାବରଣ ତିଆରି କଲା ଆଉ ପ୍ରଥମ ଦିନରୁ କମ୍ପ୍ଲେନ କଲା। ମୁଁ ପଚାରିବାକୁ ଚାହେଁ, ଅସହିଷ୍ଣୁତାର ବାତାବରଣ ତିଆରି କରିବାରେ ବିଜେଡିର ଭୂମିକାଟା କେତେ? ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଛିଡା କରିବା ପାଇଁ ଯେତେ ଷଡଯନ୍ତ୍ର ସେମାନେ କରିଛନ୍ତି, ଯେକୌଣସି ଛୋଟ ମୋଟ ଘଟଣା ନିଜେ ଘଟେଇକିରି ଭାରତୀୟ ଜନତା ପାର୍ଟି ଉପରେ ଦେଇଛନ୍ତି, ପୋଲିସର ବାରମ୍ବାର ବୟାନ ବିବୃତ୍ତି ପରିବର୍ତ୍ତନ, ଏସବୁ କାହାର ଚାପରେ ହେଉଥିଲା? ଆଚ୍ଛା, ଗୋଟେ ଯେତେବେଳେ ଅବାଧ ନିର୍ବାଚନ ହେବାରେ କୌଣସି ବାଧା ହୁଏ ବା ପ୍ରଶାସନିକ ଅଧିକାରୀ ଯେତେବେଳେ ନିଜର ଲିଗାଲ ବାଉଣ୍ଡରୀ କ୍ରସ୍ କରିକିରି ଅଧିକ ଆସକ୍ତି କାମ କରନ୍ତି, ତା ବିରୁଦ୍ଧରେ ଗୋଟେ ନ୍ୟାୟୋଚିତ ପ୍ରତିବାଦ କରିବା କୌଣସି ରାଜନୈତିକ ଦଳର ତ ଅଧିକାର ଭୁକ୍ତ ନିଶ୍ଚୟ।
ନାଇଁ, ଆପଣଙ୍କୁ ଲାଗୁନି କି ଯୋଉ ଜଷ୍ଟିଫିକେସନ ଆପଣ ବର୍ତ୍ତମାନ ଦଉଛନ୍ତି, ସେଇ ଜଷ୍ଟିଫିକେସନ ହିଁ ବୁମେରାଙ୍ଗ ହେଲା ବିଜେପି ଦଳ ପାଇଁ? କାରଣ ଇଏ ଜଷ୍ଟିଫିକେସନ ଗୁଡ଼ିକ ଦଳ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଦିଆଯାଇଥିଲା।
ପ୍ରଥମ କଥା ହଉଛି ଯେ କଂଗ୍ରେସ ଭୋଟଟା ପୁରା ମେଲ୍ଟ ହେଇଗଲା ତାଙ୍କ ପାଖକୁ। ସେମାନେ କିପରି କୌଶଳରେ କଂଗ୍ରେସ ଭୋଟ ନେଲେ ବା ତାଙ୍କର ବୁଝାମଣା ହେଲା, ସେଟା ଆମେ ଜାଣିନୁ। କିନ୍ତୁ ଆଜି ଦିନରେ କଂଗ୍ରେସ ନିଜର ଅସ୍ତିତ୍ୱ ଏକ ପ୍ରକାର ହରାଇଦେଲା ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଜାଗାରେ ଦୁଇମୁଖୀ ହେଲା। ତେଣୁ ବିଜେଡିର ଭୋଟ ପ୍ଲସ କଂଗ୍ରେସର ଭୋଟ ଆଉ ବାକି ଯାହା ଆସିଲା ସେଟା ମିଶିଲା। ସୁତରାଂ ଏହିପରି ଗୋଟେ ଅନୁଚିତ ପରିଣାମ ଦେଖିବାକୁ ମିଳିଲା। ଦ୍ୱିତୀୟ କଥା ହେଲା ଯେ ଡେଭଲପମେଣ୍ଟ କଥା ଏତେ ସେ କହୁଛନ୍ତି, 18 ବର୍ଷ ଧରିକି ତାଙ୍କୁ ସେଠିକା ଲୋକ ରିଜେକ୍ଟ କରିଥିଲେ 15 ବର୍ଷ ଧରିକି, ଏବଂ ଡେଭଲପମେଣ୍ଟ ଯାହା ହେଇଛି ଆଜି ଦିନରେ ଆମେ ଦେଖିବା, ଇଏ ଅତ୍ୟନ୍ତ ଲଜ୍ଜାଜନକ। ଆଉ ଯୋଉ ଘୋଷଣା ହେଇଥିଲା 25 ବର୍ଷ ତଳେ, 20 ବର୍ଷ ତଳେ, ଯୋଉ ବ୍ରିଜ 18 ବର୍ଷ ତଳେ ଘୋଷଣା କରିଥିଲେ, ଶୁଭ ଦେଇଥିଲେ, ସେ ବ୍ରିଜ ଆଜି ତା ପାଇଁ ଅର୍ଥ ବ୍ୟବସ୍ଥା କରୁଛନ୍ତି। ଇଏ 15 ବର୍ଷ ଧରିକି ଭୁଲିଗଲେ, 18 ବର୍ଷ ଧରିକି ଯେ 2000 ମସିହାରେ ଯୋଉ ବ୍ରିଜ ପାଇଁ ଶୁଭ ଦେଇଥିଲେ, ସେ ବ୍ରିଜ ପାଇଁ
ଏ କଥା ଗୁଡ଼ିକ ଆପଣ ଲୋକଙ୍କ ପାଖକୁ ଏଇ କଥା ଯୋଉ ବିରୋଧ ପ୍ରଦର୍ଶନ କରିବା କଥା ହଉ ବା ଯୋଉ ଅଭିଯୋଗ ଗୁଡ଼ିକ ଲୋକଙ୍କ ପାଖକୁ ନେଇ ଆପଣମାନେ ନେଇଥିଲେ, କଂଗ୍ରେସ ମଧ୍ୟ ନେଇଥିଲା, କିନ୍ତୁ ଲୋକେ ସେ କଥାକୁ ଗ୍ରହଣ କଲେ ନାହିଁ।
ଆଚ୍ଛା, ଲୋକ ଯଦି ମନେ କରନ୍ତୁ ଲୋକ ଗ୍ରହଣ କରିବେ ନାହିଁ, ତାହେଲେ କଣ ଗାଁରେ ଭୋଟ କରିକି କୌଣସି ମର୍ଡରକୁ ଦଣ୍ଡ ଦବ ନା କୋର୍ଟ? ଲୋକ ଗ୍ରହଣ କରିବେ କି ନାହିଁ? ସୁତରାଂ ଗୋଟେ ସତ୍ୟାସତ୍ୟ, ସତ୍ୟ ଗୋଟେ କଥା ଆଉ ଲୋକ ଗ୍ରହଣ ଗୋଟେ କଥା।
ମୁଁ ଆସିବି ଆପଣଙ୍କ ପାଖକୁ, ଆମେ ଆଶା କରିବୁ ଆପଣ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ମଧ୍ୟ ହେବେ, ଆମ ସହିତ ଆଲୋଚନାରେ ସାମିଲ ହେବେ। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଏଠି ଯୋଉ ସଲାସୁତୁରା କଥା କୁହାଯାଉଛି, ନିଶ୍ଚିତ ଭାବରେ ମାନେ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ମାନେ ମଧ୍ୟ ପ୍ରତିକ୍ରିୟା ପୂର୍ବରୁ ରଖି ସାରିଲେଣି ଯେ ଏଠି ନିହାତି ଭାବରେ ଯୋଉ ସ୍ଥିତି ଦଳର ଇଏ ମାନେ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ବୋଲି କୁହାଯାଇପାରିବ। ମାନେ ବିଜେପି ଯଦି ଫେଲ୍ ହେଇଛି, ଇଏ ସୁପର ଡୁପର ଫେଲ୍ କଂଗ୍ରେସର ସ୍ଥିତି ହେଇଛି। ତ ଏଠି ଇଏ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କଣ, କିଭଳି ଭାବରେ ୟାକୁ ସଜଡ଼ା ଯାଇପାରିବ, ଦଳକୁ ସଂଗଠିତ ପୁଣି ଥରେ କରାଯାଇପାରିବ, ତାପରେ ତ ନିଶ୍ଚିତ ଭାବରେ ଆପଣ ଇଣ୍ଟ୍ରୋସ୍ପେକ୍ଟ କରିବେ। କିନ୍ତୁ ଏଠି ଯୋଉ କଥା ସଲାସୁତୁରା କଥା କୁହାଯାଉଛି ଯେ ବିଜେଡି, ନିଶ୍ଚିତ ଭାବରେ ପ୍ରତାପ ବାବୁ ମଧ୍ୟ ପ୍ରତିକ୍ରିୟା ରଖିବେ, ବିଜେଡି ଆଉ କଂଗ୍ରେସ ଭିତରେ ସଲାସୁତୁରା, କଂଗ୍ରେସର ଭୋଟ ବିଜେଡି ବେନିଫିଟ ପାଇଲା।
ସର୍ବପ୍ରଥମେ ତ ମୁଁ ଶ୍ରୀମତୀ ରୀତା ସାହୁଙ୍କୁ ମୋର ବ୍ୟକ୍ତିଗତ ଅଭିନନ୍ଦନ ତାଙ୍କୁ ଜଣାଉଛି ତାଙ୍କର ନିର୍ବାଚନରେ ଜିତିଥିବା ହେତୁ, କାହିଁକିନା ସେ ସୁବଳ ସାହୁଙ୍କର ଧର୍ମପତ୍ନୀ। ଆଉ ସୁବଳ ସାହୁ ମୋର ବ୍ୟକ୍ତିଗତ ଭାବରେ ବହୁତ ନିକଟରେ ଥିଲେ, ତେଣୁ ମୁଁ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଜିତିଥିବାରୁ। ପ୍ରଶ୍ନ ଉଠିଲା କଂଗ୍ରେସ ଦଳ ସଲାସୁତୁରା। ମୃଣାଳ ବାବୁ, ଏଇଟା ଜାଣିବା ଦରକାର, ଏଇଟା ହେଉଛି ସମ୍ପୂର୍ଣ୍ଣ ଉପନିର୍ବାଚନ, ବାଇ ଇଲେକ୍ସନ। ବାଇ ଇଲେକ୍ସନ ଯେତେବେଳେ ଲଢ଼ିବା କଥା, ବହୁତ କଥା ଉଠୁଛି, ସଲାସୁତୁରାର କଥା ନୁହେଁ। ବାଇ ଇଲେକ୍ସନକୁ ଲଢ଼ିବା ପାଇଁ ବୋଧେ କଂଗ୍ରେସ ଦଳ ସେଇଭଳି ପ୍ରସ୍ତୁତି କିଛି ନଥିଲା ଏବଂ ନଥିଲା ଆମେ ଅନୁଭବ କରୁଥିଲୁ, ଏବଂ ରେଜଲ୍ଟ ଆମ ସପକ୍ଷରେ ଯିବ ନାହିଁ ଏକଥା ଯଦି ଜାଣିଥିଲୁ, କିନ୍ତୁ ଏତେ ଦୂର ଦୁର୍ବିପାକ ହବ, ମୁଁ ତାକୁ ଦୁର୍ବିପାକ କହୁଛି। କଂଗ୍ରେସ ଦଳର ଏତେ ଆଘାତ, ମାନେ ସମ୍ପୂର୍ଣ୍ଣ ଆଘାତ କହିଲେ ଚଳିବ। ଏ ଆଘାତ ମୁଁ ଯେତିକି କହୁଛି ଭାଷାରେ ମୁଁ ଅନୁଭବ କରିପାରୁଛି, ମୋର କର୍ମୀମାନେ ସାରା ଓଡ଼ିଶାରେ ଯେଉଁମାନେ ଅଛନ୍ତି ଅତି ବ୍ୟଗ୍ରତା ସହିତ ଅପେକ୍ଷା କରିଥିଲେ, ସେମାନଙ୍କ ହୃଦୟରେ କେତେ ଆଘାତ ବି ହେଉଥିବ। କିନ୍ତୁ ତଥାପି ଏ ନିର୍ବାଚନରେ କୌଣସି ସେମିତି କିଛି ସଲାସୁତୁରା ଥିବା ନଥିବା ମୁଁ ତ ଜାଣିନି, ମୁଁ ସେଠି ତ ନଥିଲି। କିନ୍ତୁ ନିର୍ବାଚନ ପ୍ରକ୍ରିୟା, ଉପନିର୍ବାଚନ ଯେତେବେଳେ ଆରମ୍ଭ ଜଣାଗଲା, ଯେଉଁଦିନ ସୁବଳ ସାହୁଙ୍କର ଦେହାନ୍ତ ହେଲା, ସେଇଦିନଠୁ ଜାଣିଛୁ ଯେ ଏଠି ଉପନିର୍ବାଚନ ହବ।
କିନ୍ତୁ ସେଥିପାଇଁ ଦଳ ପ୍ରସ୍ତୁତି ସଫିସିଏଣ୍ଟ କରିପାରିଲା ନାହିଁ।
ଏବଂ ସେଥିପାଇଁ ବିଜେଡି ଧନ୍ୟବାଦ ଦେବି, ସେମାନେ ତାଙ୍କର କାର୍ଯ୍ୟକ୍ରମ ମୂଳରୁ ଆରମ୍ଭ କଲେ, କାହିଁକିନା ସେମାନେ ଜାଣିଥିଲେ ପଞ୍ଚାୟତ ଇଲେକ୍ସନରେ ସେମାନଙ୍କର ସ୍ଥିତି ଯାହା ଚର୍ଚ୍ଚା ହେଇଛି ଏବଂ ସ୍ଥିତି ଯାହା ସେମିତି ନଥିଲା, ତେଣୁ ତାକୁ ଆଖି ଆଗରେ ରଖି ତାକୁ ପୁଣି ଏକ ନମ୍ବରକୁ ଆସିବା ପାଇଁ ସେମାନେ ତାଙ୍କର ଚେଷ୍ଟା ତାଙ୍କ ମ୍ୟାନେଜମେଣ୍ଟ ଦ୍ୱାରା ସେ
ମାନେ ସେମାନେ ଅଧିକ ଆଲର୍ଟ ହେଲେ ଏ ବାବଦରେ, ସତର୍କ ହେଲେ।
ଆଲର୍ଟ ହେଇଛନ୍ତି। ବିଜେପି ସିଏ ଭାବୁଥିଲେ ବୋଧେ ଯୋଉ ଭୋଟଟା ପଞ୍ଚାୟତ ଇଲେକ୍ସନ ଅଛି, ସେ ଭୋଟଟା ବୋଧେ ସେଭଳି ଭାବରେ ମାନେ ପ୍ରଭାବିତ ହେଇକି ତାଙ୍କ ସପକ୍ଷରେ ଯିବ। କିନ୍ତୁ ଉପନିର୍ବାଚନ ଏବଂ ନିର୍ବାଚନ, ସାଧାରଣ ନିର୍ବାଚନ, ଇଏ ସବୁ ଘଟଣା ନିର୍ବାଚନ ଯେଉଁମାନେ ଲଢ଼ିଛନ୍ତି ଜାଣିଛନ୍ତି, ଇଏ ସବୁ କାମ ଦେବ ନାହିଁ।
ନାଇଁ, ଏଠି ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଇ ମଧ୍ୟ ଆସିପାରେ ଯେ ଯେହେତୁ ମାନେ ଗୋଟିଏ ସମୟରେ ବିଜେଡି ପ୍ରତ୍ୟେକ ଦିନ ମାନେ ସିଇଓଙ୍କ ଅଫିସରେ ବିଜେପି ବିରୋଧରେ ଅଭିଯୋଗ, ବିଜେପି ପକ୍ଷରୁ ମଧ୍ୟ ପ୍ରତ୍ୟେକ ଦିନ ସିଇଓଙ୍କ ବିରୋଧରେ ଅଭିଯୋଗ ଆସୁଥିଲା, ଲଗାତାର ଇଏ ଗୋଟେ ପ୍ରକ୍ରିୟା ଚାଲିଲା ଯୋଉଠି ମାନେ କୁହାଯାଏ ଦୁଇ ଦଳ ମାନେ ଦୁଇ ପକ୍ଷ ଭିତରେ କଳି ବେଳେ ତୃତୀୟ ପକ୍ଷକୁ ଲାଭ ହୁଏ, ସେଭଳି ଦେଖାଗଲା ନାହିଁ।
ଉପନିର୍ବାଚନ ଏବେ ଆପଣଙ୍କ ମିଡିଆ ଆଜିକାଲି ଏତେ ସକ୍ରିୟ ହେଇଛି, ସାମାନ୍ୟ ସାମାନ୍ୟ କଥାକୁ ସେ ଏଭଳି ଭାବରେ ଚର୍ଚ୍ଚା କରୁଛନ୍ତି ଯୋଉଟାକୁ ଯେତେ ଅସହିଷ୍ଣୁ ଭାବ ନଥିବ ତାକୁ ଆହୁରି ଅସହିଷ୍ଣୁ କରିଦିଆଯାଉଛି। କିନ୍ତୁ ବର୍ତ୍ତମାନ ମିଡିଆର ଯେଉଁ ଅବସ୍ଥା ଆସିଲାଣି, ମୁଁ ଆଗରୁ ବହୁତ ଉପନିର୍ବାଚନ ଲଢିଛୁ, ଲଢେଇଛୁ, ଜିତିଛୁ, ହାରିଛୁ ବି। ଇଏ କଥା ନୁହେଁ ଯେ ଆମେ ହାରିନୁ, ଇଏ କଥା ନୁହେଁ ଯେ ଆମେ ଜିତିନୁ। ଏବଂ ଆମେ ଯେତେବେଳେ ଉପନିର୍ବାଚନ ଜିତିଛୁ ସେତେବେଳେ ସେଇଟାକୁ ଆମେ ପାଥେୟ କରିକି ଆଗକୁ ଯିବା ପାଇଁ ବଢିକି ଶୋକ ମଧ୍ୟ କରିଛୁ, ସରକାର ମଧ୍ୟ ଆଣିଛୁ।
ଓକେ, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଯେତେବେଳେ ମାନେ ଫାଇଦା କଂଗ୍ରେସକୁ ମିଳିବାର ସମ୍ଭାବନା କଥା ଦେଖାଯାଉଥିଲା, ଫାଇଦା ବଦଳରେ ଫାଇଦା ବିଜେଡି କୁ କିଭଳି ଭାବରେ ହେଲା, କଂଗ୍ରେସ ଭୋଟ ବିଜେଡି ପାଖକୁ କେମିତି ଚାଲିଗଲା?
ସେ କଥା ପଡ଼ିନି। ବର୍ତ୍ତମାନ ଆପଣଙ୍କ କଥା ଥିଲା ସମ୍ଭାବନା ଶୁଣନ୍ତୁ, ମୁଁ ପା କହିଲି, ପରିଚାଳନାଗତ ତ୍ରୁଟି କହିପାରନ୍ତି। ଆମେମାନେ ନିର୍ବାଚନକୁ, ଉପନିର୍ବାଚନକୁ କିଭଳି ଭାବରେ ଲଢ଼ିବା କଥା ହୁଏତ ସେଥିପାଇଁ ପ୍ରସ୍ତୁତ ନଥିଲୁ। ଏବଂ ଏଆଇସିସି ଯେତିକି ଗୁରୁତ୍ୱ ଦେବା, ପ୍ରଦେଶ କଂଗ୍ରେସ କମିଟି ଯେତିକି ଗୁରୁତ୍ୱ ଦେବା କଥା, ହୁଏତ ସେଇ ଗୁରୁତ୍ୱ ସେତିକି ମାନେ ସେଇ ଗୁରୁତ୍ୱ ଦିଆଯାଇ ନାହିଁ। ଏବଂ ଯାହାର ପରିଣତିରେ ଏବଂ ଆମର ପ୍ରଚାର ପ୍ରସାର ସେଭଳି ଉଚ୍ଚ ଧରଣର ନଥିଲା କି ଲୋକଙ୍କ କତିକି
ସେ କଥାକୁ ଆପଣମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ନିଶ୍ଚିତ ଭାବରେ ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି ଏବଂ ଆମେ ସେ ବାବଦରେ ମଧ୍ୟ କରିବେ। ମୁଁ ଆସିବି ଆପଣଙ୍କ ପାଖକୁ।
ଆମର 2014ରେ ଶୁଣନ୍ତୁ, 2014ରେ ଆତ୍ମସମୀକ୍ଷା ହେଇଛି, ପୁଣି ପଞ୍ଚାୟତ ଇଲେକ୍ସନ ପରେ ବି ଆତ୍ମସମୀକ୍ଷା ହେଇଛି, ପୁଣି ଏବେ ଆତ୍ମସମୀକ୍ଷାରେ ସମସ୍ୟାର ସମାଧାନ ହୁଏନି।
ଦିଲ୍ଲୀପ ଶତପଥୀ।
ଆତ୍ମସମୀକ୍ଷା ହେଲା ପରେ କିଛି କାର୍ଯ୍ୟକ୍ରମ ହେଲେ ସମାଧାନ ହୁଏ।
ତ କାର୍ଯ୍ୟକ୍ରମ ଆପଣ ଆଶା କରୁଛନ୍ତି?
ଏବଂ ତାର ପ୍ରତିଫଳନ ତାର ପ୍ରତିଫଳନ ହଉଛି ଆମେ ହାରିଛୁ, ତୃତୀୟ ସ୍ଥାନରେ ଅଛୁ।
ଦଳ ଭିତରେ କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି କି? ପିସିସି ପରିବର୍ତ୍ତନ ହେବେ, ପିସିସି ଦାୟିତ୍ୱ, ନୈତିକ ଦାୟିତ୍ୱ ନେବେ ଏଥିପାଇଁ?
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଆମେ ଏଇ ସ୍ତରକୁ ଆସିଛୁ, କିନ୍ତୁ ମୋର ଏବେ ବି ବିଶ୍ୱାସ ଅଛି କଂଗ୍ରେସ କର୍ମୀମାନଙ୍କର ସେ ଆଘାତ ହେଲେ ବି ତାଙ୍କ ଭିତରେ ସେ ଦୃଢ଼ ମନ ବି ଏବେ ବି ଜୀବିତ ଅଛି। ସେମାନେ କଂଗ୍ରେସ ଦଳକୁ ସକ୍ରିୟ କରିବା ଭୂମିକା ଗ୍ରହଣ କରିପାରିବେ ଏବଂ ସେଥିପାଇଁ ଉପଯୁକ୍ତ ନେତୃତ୍ୱର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯୋଉଠି ଭୋଟ କଥା କୁହାଯାଉଛି, ଯୋଉ ଆପଣ ଦେଖିଥିବେ ଆଜ୍ଞା, ଯୋଉ ଭୋଟ କଥା କୁହାଯାଉଛି ଏଠି, ଯୋଉ ମାନେ କଂଗ୍ରେସ ଭୋଟ ଭାଗ ହେଇ କିଛି ବିଜେଡି କୁ କିଛି ବିଜେପି କୁ ଗଲା, ଆପଣ ତାକୁ ଯଦି ଆକଳନକୁ ଆଣିବେ, ମାନେ ଯୋଉ ଭୋଟ କଥା କୁହାଯାଉଛି, ମାନେ ଯଦି ଆପଣ ପଞ୍ଚାୟତ ନିର୍ବାଚନ କଥା ଖାଲି କହିବେ, 30,750 ଭୋଟ ବିଜେପିର ଯୋଉ କମିଛି ଏବଂ ଯୋଉ ଭୋଟ ମାନେ କଂଗ୍ରେସର ଭୋଟ ଭାଗ ଭାଗ ହୋଇ ବିଜେଡି ଭାଗରେ କିଛି, ବିଜେପି ଭାଗରେ କିଛି ପଡ଼ିଲା, ଆପଣଙ୍କୁ ଲାଗୁଛି ସେଇଥିପାଇଁ ହିଁ ବିଜେଡି ଏଠି ଜିତାପଟ ହାସଲ କଲା?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନକୁ ନେଇକରି ଆସେମ୍ବଲି ନିର୍ବାଚନରେ ଆକ୍ଚୁଆଲି କମ୍ପେୟାର କରିବା କଥା ନୁହେଁ। ଯୋଉଟାକି ଆପଣ ଯେତେବେଳେ ଗତ ବର୍ଷ ଯେତେବେଳେ ଫଳାଫଳ ବାହାରିଥିଲା, ସେତେବେଳେ ବିଜେଡି ତରଫରୁ ମଧ୍ୟ ସେୟା କୁହାଯାଇଥିଲା। ଯଦି କମ୍ପେୟାର କରିବା ଆମେ ପ୍ରିଭିୟସ୍ ଆସେମ୍ବଲି ନିର୍ବାଚନ ଏବଂ ଏ ଆସେମ୍ବଲି ନିର୍ବାଚନ, ଯଦି ତାକୁ କମ୍ପେୟାର କରିବା ତାହେଲେ ଦେଖିବା ଯେ ଗତଥର ପ୍ରାୟ 52,000 ଭୋଟ ପାଇଥିଲା ବିଜେଡି, ଯୋଉଟାକି ତାଙ୍କର 1,02,000କୁ ବୃଦ୍ଧି ପାଇଛି, ଯୋଉଟାକି ପ୍ରାୟ 50,000 ସେଠି ତାଙ୍କର ବୃଦ୍ଧି ହେଲା। ଏବଂ ସେଠି ବିଜେପି ପାଇଥିଲା 30,000 ଭୋଟ ଏବଂ ତାଙ୍କର ଯୋଉ ପ୍ରାର୍ଥୀ ହେଇଛନ୍ତି ଅଶୋକ ପାଣିଗ୍ରାହୀ, ସିଏ ତାଙ୍କର ରିବେଲ କ୍ୟାଣ୍ଡିଡେଟ୍ ହିସାବରେ, ବିଦ୍ରୋହୀ କ୍ୟାଣ୍ଡିଡେଟ୍ ହିସାବରେ ସେ ଯୋଉଟା କହୁଛନ୍ତି ତାଙ୍କର ପକେଟ ଭୋଟ ଅଛି ବୋଲି ସେ ଯୋଉ 18,000 ଭୋଟ ସେ ପାଇଥିଲେ। ଯଦି ତାକୁ ଦିଟାକୁ ବି ମିଶେଇ ଦେବା ଆମେ, 30,000 ପ୍ଲସ୍ ତାଙ୍କର 18,000, ସେ ଯୋଉ ପ୍ରାର୍ଥୀ ଥିଲେ ବିଜେପିର ଏଥର, ସିଏ କହୁଛନ୍ତି ତାଙ୍କର ପକେଟ ଭୋଟ, ସେ ରିବେଲ ହେଇକିରି ପାଇଥିଲେ 18,000, ମିଶେଇ ଦେଲେ ବି 48,000 ହେଲେ ବି ତାଠୁ 60,000 ଏଥର ପାଇଲେ। ତେଣୁ 12,000 ଏଠି ବୃଦ୍ଧି ହେଲା ବେଳକୁ ସେପଟେ ବିଜେଡିର ବୃଦ୍ଧି ହେଲାଣି ଆପଣଙ୍କର 50,000। ତେଣୁ ଯୋଉ ଭାଗ ହେଲା କଂଗ୍ରେସ ଭୋଟଟାକୁ, ତାର ସିଂହ ଅଂଶଟା ନିଶ୍ଚିତ ଭାବରେ ବିଜେଡିକୁ ଯାଇଛି।
ସିଂହ ଅଂଶ ବିଜେଡିକୁ ଯାଇଛି ନା ବିଜେପିକୁ ଯାଇଛି?
ନାଇଁ, ସିଂହ ଅଂଶ ବିଜେଡିକୁ ଯାଇଛି, ଏଇଟା ସ୍ପଷ୍ଟ। ଆପଣ ଯେତିକି ଭୋଟ ଯେତିକି ମିଳିଛି ସେଥିରୁ ଦେଖିଦେଲେ, ଆକଳନ କଲେ ସିଧାସଳଖ ଜଣାପଡ଼ିଯାଉଛି ଏଠି ସିଂହ ଅଂଶ ଯାଇଛି ଏବଂ କିଛି ଅଂଶ ନିଶ୍ଚିତ ବିଜେପିକୁ ଆସିଛି। କିନ୍ତୁ ତାର ଫାଇଦା ସେଥିପାଇଁ ବିଜେଡିକୁ ବେଶୀ ମିଳିଛି, ସେ ଯୋଉ କଂଗ୍ରେସ ଭୋଟଟାକୁ ଭାଗ ଭାଗ କରାଗଲା ଏବଂ ସେଇଟା ତାଙ୍କର ଗୋଟେ ରଣକୌଶଳ ବି ଥିଲା। ଆପଣ କେତେ ଗୁଡ଼ିଏ କାରଣ କହିଲେ ଯୋଉ ଜିତିବାର, ଆଉ କେତେ ଗୁଡ଼ିଏ କାରଣ ଛାଡ଼ିଗଲେ। ତା ଦେହରୁ ଗୋଟେ କାରଣ ହେଉଛି ଯେ ତାଙ୍କୁ ଯୋଉ ପ୍ରଥମ ଦେଖନ୍ତୁ ଯୋଉ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଚୟନ, ଆପଣ ସୁବଳ ସାହୁଙ୍କର ଜଷ୍ଟ ବିୟୋଗର ତାଙ୍କର ଶୁଦ୍ଧିକ୍ରିୟା ସରିଛି, ତା ପରଦିନ ସାଙ୍ଗେ ସାଙ୍ଗେ ସାମିଲ ହେଲେ ତାଙ୍କର ଯୋଉ ଧର୍ମପତ୍ନୀ ଆସିକିରି ବିଜେଡିରେ, ଏବଂ ତାଙ୍କ ସହିତ ମଧ୍ୟ ସୁବଳ ସାହୁଙ୍କର ଆଉ କିଛି ସହଯୋଗୀ ମଧ୍ୟ ଆସି ସାମିଲ ହେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରାର୍ଥୀ ହିସାବରେ ଡିକ୍ଲେୟାର କରାଗଲା, ବହୁତ ଆଗରୁ ଡିକ୍ଲେୟାର କରାଗଲା, ଯାହାଫଳରେ ସେଇ ଅଞ୍ଚଳରେ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଆସିଗଲା ବିଜେଡିର ଷ୍ଟାଣ୍ଡ ଉପରେ ଯେ କାହାକୁ ପ୍ରାର୍ଥୀ କରୁଛନ୍ତି, କ'ଣ କରୁଛନ୍ତି, ଯୋଉଟାକି ଅନ୍ୟ ଦଳମାନେ ତା ବହୁତ ପରେ କଲେ। ବିଜେଡି ବିଜେପି ତାପରେ ଲେଟ୍ରେ କଲା, ତାଠୁ ଆହୁରି ଲେଟ୍ରେ କଲା କଂଗ୍ରେସ ଏବଂ 3 ମାସ ତଳୁ ଯେବେଠୁ ସେ ବିୟୋଗ ପରେ ପରେ ସେବେଠୁ ଅଲରେଡି ବିଜେଡିର ଯୋଉ ନେତାମାନେ ସେଠି ଯାଇ ସେଠି କ୍ୟାମ୍ପ କରି ସେମାନେ ତୃଣମୂଳ ସ୍ତରରେ ଏଇ ଯୋଉ ଯୋଗସୂତ୍ର ସ୍ଥାପନ କରିବା କାମ ଆରମ୍ଭ କରିଦେଇଥିଲେ। ତେଣୁ ସେଇଟା ଏଇ ଯୋଉ ମ୍ୟାନେଜମେଣ୍ଟ ଗୁଡାକ ଏଗୁଡାକର ନିଶ୍ଚିତ ଗୋଟେ ବଡ ଇଫେକ୍ଟ ପଡ଼ିଲା ନିର୍ବାଚନରେ, ଯୋଉଟା କି ଅନ୍ୟ ଦଳମାନେ ପରେ ଗଲାବେଳକୁ ଅଲରେଡି ତା ଭିତରେ ବିଜେଡିର ବିଭିନ୍ନ ସେମାନେ ପଞ୍ଚାୟତ ଛାଡ଼ନ୍ତୁ ଗାଁ ପର୍ଯ୍ୟନ୍ତ ବି ସେମାନେ ଚାଲି ଯାଇଥିଲେ ଏବଂ ପ୍ରତି ଗାଁ ଗାଁରେ ମଧ୍ୟ ସେମାନେ ଯୋଗସୂତ୍ର ଆରମ୍ଭ କରିଦେଇଥିଲେ।
ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ
ଏଇ ଯୋଉ ମ୍ୟାନ୍ ମ୍ୟାନେଜମେଣ୍ଟ, ରିସୋର୍ସ ମ୍ୟାନେଜମେଣ୍ଟ, ଏ ସମ୍ବଳର ମ୍ୟାନେଜମେଣ୍ଟ ଏବଂ ଲୋକ ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ, ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କର ନିଶ୍ଚିତ ଭାବରେ
ଗୋଟେ ସମୟରେ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସମୟରେ ଚର୍ଚ୍ଚା ହେଲା ଯେ ଯେହେତୁ ବିଜେପି କେନ୍ଦ୍ରରେ ଶାସନ କ୍ଷମତାରେ ରହିଛି, ଇଏ ପ୍ରକ୍ରିୟାକୁ ବିଳମ୍ବିତ କରୁଛି, ମାନେ ଯୋଉ ନିର୍ବାଚନ ପ୍ରକ୍ରିୟାକୁ, ଏ ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ଫାଇଦା ସେମିତି ବିଜେପି ପାଇଲା ନାହିଁ।
ଦେଖନ୍ତୁ, ଏଇଟା ନିର୍ବାଚନ କମିଶନଙ୍କ ବିଷୟ, ସୁତରାଂ ସେଥିରେ ବିଜେପି କିଛି କରେଇଲା ଏମିତି ମୁଁ ମନେ କରୁନି। ନିର୍ବାଚନ କମିଶନ କେଉଁ କାରଣରୁ ବିଳମ୍ବ କରିଛନ୍ତି ସେ ବିଷୟରେ ବିଜେପି କେମିତି କହିବ?
ନାଇଁ, ଯୋଉଥିପାଇଁ ମାନେ ଏଇ ପ୍ରଶ୍ନ ଏଇଥିପାଇଁ ରଖନ୍ତୁ, ଯୋଉ ଲଗାତାର ଗୋଟେ ପ୍ରଶ୍ନ ଆସିଲା, ପ୍ରସଙ୍ଗ ଆସିଲା ଯେ କଳ ବଳ କୌଶଳ, ମାନେ ବିଜେଡି ଲଗେଇଛି, ବିଜେପି ମଧ୍ୟ କଳ ବଳ କୌଶଳ ଲଗେଇବା କଥା ଆସିଛି, ତ ଏଇଠି କଳ ବଳ କୌଶଳ ବିଜେପି ବି ଲଗେଇଲା, କିନ୍ତୁ ସେମିତି ଫାଇଦା ଆଦୌ ପଡ଼ିଲା ନାହିଁ।
କିନ୍ତୁ ନିର୍ବାଚନରେ ହାର ଜିତ ଅଛି, ଆପଣ ଦେଖିବେ ଯେ କଂଗ୍ରେସ ଭୋଟ ଗୁଡା ମେଲ୍ଟ ହେଇକିରି ଅଧିକାଂଶ ବିଜେଡି ଖାତାକୁ ଗଲା। ଆଚ୍ଛା, ଏଇଟା ଅପ୍ରତ୍ୟାଶିତ ଥିଲା କଂଗ୍ରେସର ଏପରି ଦାରୁଣ ବିପର୍ଯ୍ୟୟ, ଆଉ ଯେଉଁଥିପାଇଁ ତାଙ୍କ ଭୋଟ ବ୍ୟବଧାନ ଏତେ ବଢିଗଲା। ଆଉ ଗୋଟେ କାରଣ
କିଛି ଭୋଟ ଆପଣଙ୍କୁ ମଧ୍ୟ ଯାଇଛି ନା?
ହଁ, ଆମ ପାଖକୁ ଆସିଛି। ଆଉ ଗୋଟେ କାରଣ ହଉଛି ଯେ ଲୋକମାନେ ଗୋଟେ ପ୍ରକାରରେ ଭୟରେ ଚାପରେ ରହିଲେ, ଯେପରି ଭାବରେ ସରକାରୀ କଳର ଦୁରୁପଯୋଗ ହେଲା, ପ୍ରତାପ ଭାଇ ସେଠି ବସିକିରି ମୁଣ୍ଡ ହଲାଉଛନ୍ତି, ମାନେ ସ୍ୱୀକାର କରୁଛନ୍ତି ଯେ ହଁ ଆମେ ଏମିତି କରିଛୁ।
ଗଣମାଧ୍ୟମ ସମସ୍ତଙ୍କୁ ଦେଖାଉଛି କିଏ କଣ କଲା। ଯୋଉ ଦିନ କେନ୍ଦ୍ରମନ୍ତ୍ରୀ ଯାହା କହିଲେ ତାର ଦିନ ଘଟିଲା। ଲୋକ ଦେଖ, ମୁଁ କହୁନି ଆଜ୍ଞା, ଗଣମାଧ୍ୟମ ସବୁ ଦେଖାଉଛି। ଓଡ଼ିଶା ଲୋକ, ବିଜେପୁର ଲୋକ ଜଳ ଜଳ କରି ଦେଖୁଛନ୍ତି କିଏ କଣ କହିଲା ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ କଣ ଆକ୍ସନ ହେଲା। ଆପଣ ଯୋଉଦିନ କହିଲେ ସେ ଅମକ କିରାଣୀ ଘରେ ଏଇଆ ହଉଛି, ତାର ଦିନ ଆପଣ ଲୋକ ଯାଇ ଘର ଭାଙ୍ଗିଲେ। ଯୋଉଦିନ ଆପଣ କହିଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୁଣ୍ଡାଗର୍ଦି କରୁଛନ୍ତି, ସେଦିନ ଚପଲ ପଇଲା ମୁଖ୍ୟମନ୍ତ୍ରୀ ଉପରେ। ଯୋଉଦିନ ଆପଣ ସୁଶାନ୍ତ ସିଂହ ଉପରେ କହିଲେ କି ଇଏ ୟାକୁ ବାହାର କରିଦିଆଯାଉ, ସେଦିନ ରାତି ତାଙ୍କ ଭାଇଙ୍କ ଉପରେ ଗୁଳି ହେଲା। ଆପଣ କହୁଛନ୍ତି, ଲୋକ ଦେଖୁଛନ୍ତି।
ତାମାନେ ଆମେ ଯୋଉଟା ଅଭିଯୋଗ କରୁଛେ ଆପଣ ସେଟା
କରୁଛନ୍ତି, ସେଟା କରୁଛନ୍ତି, ଆପଣ ସେଟା କରୁଛନ୍ତି।
ନା ନା, ଆମେ ତ ଅଭିଯୋଗ କରନ୍ତୁ ତାହେଲେ।
ଅଭିଯୋଗ କରୁନାହାନ୍ତି ଆପଣ, ଆପଣ ସୃଷ୍ଟି କରୁଛନ୍ତି, ଲୋକ ଦେଖୁଛନ୍ତି।
ଆମେ ଯଦି ଅଭିଯୋଗ କଲେ ତାପରେ ତ ଆମେ ଗଣ୍ଡଗୋଳ କରନ୍ତିନି। ଆପଣ ମାନେ ଗଣ୍ଡଗୋଳଟା ପ୍ରାୟୋଜିତ କରିକି ବିଜେପିକୁ କାଠଗଡ଼ାରେ ଛିଡା କରିବାକୁ ଚେଷ୍ଟା କରୁଛନ୍ତି।
ଆପଣ କୋଉ କାଠଗଡ଼ା ଆମେ ଛିଡା କରୁନୁ, ଆପଣ ସ୍ୱୟଂ ଛିଡା ହେଇଗଲେ।
ଆପଣ ପୁଲିସ ପରା ପୁଲିସ ତା ବୟାନ ବଦଳେଇଲା, ଆଗେ କହିଲା ପଲିଟିକାଲ ଲିଙ୍କ ନାହିଁ।
ଆଜ୍ଞା, ଆପଣ ବଢିଆ କଥା କହିଲେ। ମୁଁ ନିଜେ ଫଟୋ ଦେଖେଇଲି।
ହଁ, ଫଟୋଟା କଣ?
ସେ କଣ ଆଇଏସ୍ ଯାହା କହିଲେ କଣ ଠିକ କଥା କହିଥିଲେ?
ଫଟୋଟା କଣ?
ଫଟୋ ଆରଏସ୍ ମେମ୍ବର, ଆରଏସ୍ ପାଗଳ ଲୋକ। ଶୁଣନ୍ତୁ ଆଜ୍ଞା,
ନାଇଁ ନାଇଁ, ଶୁଣନ୍ତୁ,
ସେ ଗୋଟେ ମଧ୍ୟ ଅସମାହିତ ପ୍ରଶ୍ନ ରହିଛି।
ଶୁଣନ୍ତୁ ଗୋଟେ ମିନିଟ ପ୍ରତାପ ଆଜ୍ଞା, ପ୍ରତାପ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ପ୍ରସଙ୍ଗ ସେଟା ନୁହେଁ।
ଆଚାର୍ଯ୍ୟ ଆରଏସଏସ୍ ପ୍ରସନ୍ନ ଆଚାର୍ଯ୍ୟ ଆରଏସଏସ୍। ପ୍ରଦୀପ ମହାରଥୀ ଆରଏସଏସ୍।
ଆଜ୍ଞା, ପ୍ରସଙ୍ଗ ସେଟା ନୁହେଁ। ପ୍ରସଙ୍ଗ ଆଜ୍ଞା, ଆପଣ କଥାଟା ଗୋଳାଉଛନ୍ତି ଫେର।
ରାଓ ଆରଏସଏସ୍।
ପ୍ରସଙ୍ଗ ହଉଛି ଆପଣଙ୍କ ଯୋଉ ପୁଲିସ ଅଫିସର କଥା କହୁଛନ୍ତି, ସିଏ କହିଲେ ମାନସିକ ସ୍ତରରେ ଠିକ ଲୋକ ନୁହଁ ଇଏ।
ହଁ, ବାସ୍।
ଆଚ୍ଛା, ମାନସିକ ସ୍ତରରେ ଯୋଉମାନେ ଠିକ ନଥାନ୍ତି ସେ ଆରଏସଏସ୍ କ୍ୟାଡର ହୁଅନ୍ତି କି? ମତେ କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ପ୍ରଥମେ ସେ ଆରଏସଏସ୍ ର କ୍ୟାଡର ବୋଲି ଆପଣଙ୍କୁ କିଏ କହିଲା?
ଆରେ ଫଟୋ ଦେଖିଲି, ଫଟୋ ଦେଖିଲେ ଆଜ୍ଞା।
ସ୍ୱୟଂସେବକ।
ଆରେ ହେଲା, ସେ ସ୍ୱୟଂ ସେବକ ହଉ, ଆପଣଙ୍କ ଭାଷାରେ ବୁଲେଇ ପାରନ୍ତି।
ଶାଖାକୁ ଦିନେ ଗଲା ସେ ସ୍ୱୟଂସେବକ।
ଆଜ୍ଞା ସାର୍, ଆପଣଙ୍କ ଭାଷା ଠିକ।
ଏ କଥା ପ୍ରତାପ ବାବୁ, ଏ କଥା କୁହାଯିବ ନାହିଁ କି?
କଥାଟା ଆପଣ IAS କଲେ ସେ ପାଗଳ, ପ୍ରକୃତ ସେ ପାଗଳ କି?
ମୁଖ୍ୟମନ୍ତ୍ରୀ ସଭାକୁ ଯିଏ ଆଟେଣ୍ଡ କରିଛି, ମୁଖ୍ୟମନ୍ତ୍ରୀ ସଭାକୁ ଯିଏ ଆଟେଣ୍ଡ କରିଛି, ସେ କଣ ପାଗଳ କେହି ଥିବେନି ତା ଭିତରେ?
ଆପଣ ଏ ଯୁକ୍ତି ଓଡ଼ିଶା ଲୋକ ଗ୍ରହଣ କରିବେ?
ଓଡ଼ିଶା ଲୋକ ଗ୍ରହଣ ଯାହା ସତ୍ୟ।
କରିବେ କି? ଦେଖନ୍ତୁ, ଏଇଠି ମୁଁ ସେଇଟା ମୁଁ କହେ, ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି। ଆପଣ ଏଇଭଳି ଯୋଉ ସତଟାକୁ ଆପଣ ଡାଇରେକ୍ଟ ମିଛ କରି କହୁଛନ୍ତି, ଆପଣ କେହି ଗ୍ରହଣ କରୁନାହାନ୍ତି।
ଜଣେ ଗୋଟେ ସେ
କିନ୍ତୁ ଆପଣଙ୍କ ଯୁକ୍ତିକୁ ଓଡ଼ିଶା ଲୋକମାନେ, ବିଜେପୁରବାସୀ ଗ୍ରହଣ କଲେ ନାହିଁ।
ଆପଣଙ୍କର ଏଇ ଯୁକ୍ତି ପାଇଁ ବିଜେପୁର ଆପଣ ରିଜେକ୍ଟେଡ ହେଲେ। ଏଇ ଯୁକ୍ତି ପାଇଁ
ସେ ଏ ପିଲାଳିଆ କଥା।
ପ୍ରତାପ ବାବୁ, ଆପଣଙ୍କ ଯୁକ୍ତିକୁ ବିଜେପୁରବାସୀ ଗ୍ରହଣ କଲେ ନାହିଁ।
ଦେଖନ୍ତୁ, ମୁଁ ପୂର୍ବରୁ ଆପଣଙ୍କୁ ଏଇ କଥା କହୁଥିଲି ଯେ ଯଦି କୌଣସି ଜାଗାରେ ଗୋଟେ ମର୍ଡର ହେଇଗଲା, ମର୍ଡର ବିରୁଦ୍ଧରେ ସମସ୍ତ ପ୍ରମାଣ ହେଲା, ଗାଁ ସାରା ସବୁ ଲୋକ ପାଖରେ ମର୍ଡର ଲୋକପ୍ରିୟ ଏବଂ ସେ ଲୋକମାନେ ହାତ ଟେକି କହିବେ ନା ତାକୁ ଦଣ୍ଡ ଦିଅନି, କୋର୍ଟ ଛାଡ଼ିଦେବେ କି?
ଆପଣଙ୍କ ଏଇ ଯୁକ୍ତିକୁ ହିଁ ଗ୍ରହଣ କଲେ ନାହିଁ।
ସୁତରାଂ ଲୋକ ଗ୍ରହଣ କଲେ ନ କଲେ, ଲୋକ ଅନେକ ସମୟରେ, ଲୋକ ଦିନେ ସୁରବାବୁକୁ ଗ୍ରହଣ କରିଥିଲେ, ଲୋକ ଚିଟ୍ ଫଣ୍ଡକୁ ଗ୍ରହଣ କରିଥିଲେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ବେଶୀ ଭଲ ପାଉଥିଲେ, ତାଙ୍କ ପାଇଁ ସବୁ ଟଙ୍କା ପଇସା ରଖିଥିଲେ। ସୁତରାଂ you can
ମାନେ ଆପଣଙ୍କର ତୁଳନା କରୁଛନ୍ତି ବର୍ତ୍ତମାନ ଇଏ ସ୍ଥିତିକୁ ତୁଳନା କରୁଛନ୍ତି କାହା
ଶୁଣନ୍ତୁ, all people cannot be cheated for all time.
I agree with you 100%.
Some people can be cheated for all time.
4 ବର୍ଷର ଆପଣଙ୍କର ଦଳର ଉକ୍ତି ସବୁ ଲୋକ ସେଇଟା ଚିହ୍ନିକି ବର୍ତ୍ତମାନ ଚତୁର୍ଥ ବର୍ଷ ଆସିଗଲା, ପଞ୍ଚମ ବର୍ଷରେ ଆପଣ ପ୍ରଶ୍ନବାଚୀର ସମ୍ମୁଖୀନ ହେବେ।
ପ୍ରଶ୍ନବାଚୀ ଗଣତନ୍ତ୍ରରେ ସମସ୍ତେ ଲୋକ ପ୍ରଶ୍ନବାଚୀର ସମ୍ମୁଖୀନ ହେବେ।
ଯାହା ଯାହା ଆପଣ କହିଛନ୍ତି ସବୁ। ଆଜ୍ଞା, ଆମେ ତ ହଉଛୁ, ଡେଲି ହଉଛୁ।
ଆମେ ତାକୁ ହେବୁ।
ଆମେ ଶାସକ ଦଳ ଯେହେତୁ ଡେଲି ହଉଛୁ।
ଆମେ ବିନମ୍ରତା ଓ ଦୃଢତା ପୂର୍ବକ ଲୋକଙ୍କର ସମସ୍ତ ପ୍ରଶ୍ନର ସମ୍ମୁଖୀନ ହେବୁ।
କିନ୍ତୁ ଆପଣ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ପର୍ଯ୍ୟନ୍ତ ବି ମାନୁନାହାନ୍ତି ଆପଣ।
ଆମେ ଆକୁ ଗମ୍ଭୀରତା ପୂର୍ବକ ନେଇଛୁ।
ଫଳାଫଳ ଆସିସାରିଛି, ଫଳାଫଳ ଆସିସାରିଛି, ଫଳାଫଳରେ ବିଜୟୀ ହେବା କଥା ହେଇଛନ୍ତି। ମୁଁ କହିଛି ମୂଳରୁ ଏଟା ଉପନିର୍ବାଚନ, ଏଟା by election. By election general election ସମ୍ପୂର୍ଣ୍ଣ ତଫାତ। ସେତେବେଳେ କହିଥିଲି, ବିଶ୍ୱବାବୁ ଥିଲେ ସେତେବେଳେ ବି, ଯେ panchayat election reflection by general election ହବ ନାହିଁ, by election reflection general election ହବ।
ଆଜ୍ଞା, ମୁଁ ଆସିବି ସେ ପ୍ରସଙ୍ଗକୁ ଯେ ପ୍ରକୃତରେ ବିଜେପୁର ଝଡ଼ର କିଛି ପ୍ରଭାବ ନିର୍ଦ୍ଦିଷ୍ଟ ଭାବରେ ରହିବ ନା ନାହିଁ।
ଏଠି
ଗୋଟେ ଛୋଟିଆ ବିରତି ନେବା, ବିରତି ପରେ ସ୍ୱତନ୍ତ୍ର ଚର୍ଚ୍ଚା ଆମେ କରୁଛେ ବିଜେପୁର ଝଡ଼, ବିଜେପୁର ଝଡ଼ର ପ୍ରଭାବ ସାଧାରଣ ନିର୍ବାଚନ ଆଗକୁ ଯାହା ଆସୁଛି ତା ଉପରେ ପଡ଼ିବ କି, ଚର୍ଚ୍ଚା ଜାରି ରହିବ। ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଚର୍ଚ୍ଚାକୁ ସ୍ୱାଗତ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ବିଜେପୁରର ବାସୀଙ୍କର ରାୟ ସମ୍ପର୍କରେ, ସେଠି ଯେଉଁ ପ୍ରକାର ମ୍ୟାଣ୍ଡେଟ୍ ବିଜେପୁରବାସୀ ଆଜି ଦେଇଛନ୍ତି ଏବଂ ଏକଥା କୁହାଯାଇପାରିବ କି ଯେ ବିଜେପୁରରେ ଗୋଟେ ଝଡ଼ ଆସିଛି, ଏ ଝଡ଼ର ପ୍ରଭାବ ଆଗାମୀ ଦିନରେ କିଭଳି ପଡ଼ିବ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଯେଉଁ ପ୍ରକାରର ମ୍ୟାଣ୍ଡେଟ୍ ଆପଣ ଦେଖୁଛନ୍ତି ଆଉ ଯେଉଁ ଆପଣମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ପୂର୍ବରୁ ଯେ 120 ମିଶନ, ଆପଣଙ୍କର ସେଇ ଆଧାରରେ ଆପଣମାନେ କାମ କରୁଛନ୍ତି, 120+ ମିଶନ, ଏବଂ ଏଠି ଯଦି ବିଜେପୁରକୁ ଗୋଟେ ସେମିଫାଇନାଲ ଭାବରେ ବିବେଚନା କରାଯିବ, ଏଭଳିଆ ମନ୍ତବ୍ୟ ମଧ୍ୟ ପୂର୍ବରୁ ଆସିଥିଲା ଯେ ଦଳରୁ ଯେ ଏଠି ଇଏ ଗୋଟେ ପ୍ରଥମେ ବିଜେପୁର ସେମିଫାଇନାଲ ହେବ ଏବଂ ଆଗକୁ ଆହୁରି ଅନେକ ଜିନିଷ ଦେଖିବାର ବାକି ରହିଛି।
ଦେଖନ୍ତୁ, ପ୍ରଥମ କଥା ବିଜେପୁରକୁ ସେମିଫାଇନାଲ ବୋଲି ମୁଁ କେବେ ହେଲେ ବିଚାର କରିନାହିଁ, କରିବାର କୌଣସି କାରଣ ବି ନାହିଁ। କାରଣ ଦୁଇ ପ୍ରକାରର ତର୍କ ଅଛି। ଜଣେ ଜଣେ ନେତା ଆଜି ବି ଟିଭିରେ କହୁଥିଲେ, ମୁଁ ଶୁଣୁଥିଲି ଯେ ଭାତ ହାଣ୍ଡିରୁ ଗୋଟେ ଚିପିଲେ ଏଇଟା ଠିକ ହେବ। ଏ ତର୍କଟା ଏଠି ଫିଟ୍ ହୁଏନି। କାହିଁକି ବଜାରରେ ମନେ କରନ୍ତୁ ଗୋଟେ 5 ଗୋଡ଼ିଆ ଗାଈ ଦେଖିଲେ ଆପଣ ସେଠୁ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି ଯେ ବଜାରରେ ଯେତେ ଗାଈ ଅଛନ୍ତି ସବୁ 5 ଗୋଡ଼ିଆ। ସୁତରାଂ ଏଇଟା ଗୋଟେ ଫିଟିଂ ଏକ୍ଜାମ୍ପଲ ନୁହେଁ। ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ପରାଜୟକୁ ଆମେ ସ୍ୱୀକାର କରୁଛୁ ଏବଂ ବିଜେଡିର ବିଜୟକୁ ବି ସ୍ୱୀକାର କରୁଛୁ, ଏ ଜନାଦେଶକୁ ସ୍ୱୀକାର କରୁଛୁ। କିନ୍ତୁ ମୁଁ ତା ସହିତ ବି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଶେଷରେ ଅନୁକମ୍ପା ଉପରେ ଭରସା କରିବାକୁ ପଡ଼ିଲା। ଅନୁକମ୍ପା ଏଥିପାଇଁ ମୁଁ କହୁଛି ଯେ ଆପଣ ଅତୀତରେ ଯେତେ ଟ୍ରାକ୍ ରେକର୍ଡ ଦେଖନ୍ତୁ, ପ୍ରାୟତଃ ବିଭିନ୍ନ ଦଳର ଲୋକମାନେ ଯୋଉଠି ଯୋଉଠି ଜଣଙ୍କର ସ୍ୱାମୀ ମରିଛି ତାଙ୍କ ସ୍ତ୍ରୀମାନଙ୍କୁ ଛିଡ଼ା କରାଯାଇଛି ଏଥିପାଇଁ ଅନୁକମ୍ପା ଉପରେ। ସେ ସବୁ ଦଳ, ମୁଁ ସେଥିରେ ଆମ ଦଳକୁ ବି ମୁକ୍ତ କହୁନି। କାହିଁକି ଯେ ଜଣଙ୍କର ସ୍ତ୍ରୀର ସେତିକି ରାଜନୈତିକ ବା ସାମାଜିକ ସେବାର ବ୍ୟାକଗ୍ରାଉଣ୍ଡ ନଥାଇକି ବି ତାଙ୍କୁ ଇଏ କରାଯାଏ। କାହିଁକି ପବ୍ଲିକ ଇମୋସନାଲ ଏବଂ ତାର ଇମୋସନାଲ ନେଚରଟାକୁ ଏକ୍ସପ୍ଲଏଟ୍ କରିକି ବିଜୟ ପ୍ରାପ୍ତି ପାଇଁ ଏଇଟା କରାଯାଏ। ଜଣଙ୍କର 15-20 ବର୍ଷର ସମାଜ ସେବାର ଅନୁଭୂତି ଥିଲେ ବି ସେ ଅନୁକମ୍ପା ହବା ସାମ୍ନା ହେଇଯାନ୍ତି। ଏଠି ନୁହେଁ, କେନ୍ଦ୍ରରେ ବି ଆମେ ଦେଖିଛୁ।
ଏକଥା କଣ ଆପଣମାନେ ନିଶ୍ଚିତ ଯୋଉ ଅନୁକମ୍ପା ଭୋଟ କଥା ଆପଣମାନେ ବିବେଚନା ମାନେ ଆକୁ ଚିନ୍ତାକୁ ଆଣି ନଥିଲେ?
ନାଇଁ, ଚିନ୍ତାକୁ ଅଣାଯାଇଥିଲା କି ନାଇଁ ମୁଁ କହିପାରିବିନି, କିନ୍ତୁ ମତେ ଲାଗୁଛି କାହିଁକି ଅନୁକମ୍ପା ଅଣାଯିବନି। ଅନୁକମ୍ପା ତ ଗୋଟେ ଆସିବାଟା ସ୍ୱାଭାବିକ।
ଆମେ ଦେଖିଛୁ ଲୋକମାନଙ୍କର ଯୋଉ ମାନସିକତା, ସେ ଦୃଷ୍ଟିରୁ ଅନୁକମ୍ପାକୁ ଆମେ ରୁଲ ଆଉଟ୍ କରିବାର କୌଣସି ଚାନ୍ସ ନାହିଁ।
କିନ୍ତୁ ରେଜଲ୍ଟ ଯେତେବେଳେ ଆସୁଛି, ଆସେସମେଣ୍ଟ, ତା ଅର୍ଥ ଆପଣଙ୍କର ଭୁଲ ରହିଥିଲା ଏବଂ ଆସେସମେଣ୍ଟ ପ୍ରଥମେ ଆପଣଙ୍କ ଦଳର ଯୋଉ କ୍ୟାଣ୍ଡିଡେଟ୍, ସିଏ ଯୋଉ ସ୍ପଷ୍ଟ ମତ ରଖିଥିଲେ ଯେ ଆମେ କେବଳ ମାର୍ଜିନକୁ ଅପେକ୍ଷା କରି ରହିଛୁ ଏବଂ ନିଶ୍ଚିତ ଭାବରେ ତା ଅର୍ଥ କନଫିଡେଣ୍ଟ ଥିଲେ ଜିତିବା ପାଇଁ।
ଭାରତୀୟ ଜନତା ପାର୍ଟିର
ଆଉ ନେକ୍ ଟୁ ନେକ୍ ଫାଇଟ୍ କଥା ମଧ୍ୟ ଲଗାତାର ଦଳ ପକ୍ଷରୁ କୁହାଯାଉଥିଲା। ୟା ଏ କଥା ମାନେ ପାଦ ତଳେ ମାଟି ନାହିଁ କିନ୍ତୁ ଦିବା ସ୍ୱପ୍ନ ଦେଖିବା ଭଳି ଏଭଳି ସ୍ଥିତି ଉପୁଜିଲା କି?
ସମ୍ଭବତଃ ଆମର ଆକଳନ ଭୁଲ ଥିଲା। ଯେଉଁ ଆଧାରରେ ଆମେ ସବୁ କଳ୍ପନା କରାଯାଇଥିଲା ବିଜୟ ପାଇଁ, ସେଇଟା ହୁଏତ ତ୍ରୁଟିପୂର୍ଣ୍ଣ ଥିଲା, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। ସେ ବିଷୟରେ ଦଳ ଗମ୍ଭୀରତା ପୂର୍ବକ ଆକୁ ବିଚାର କରିବ ଏବଂ ଆମେ ବିଚାର ମନ୍ଥନରୁ କଣ କଣ ଆମର ତ୍ରୁଟି ହେଲା।
ଏଠି କୁହାଯାଇ ପାରିବ ଯେ ଆପଣମାନେ ଯୋଉ ଆକାଂକ୍ଷା ନେଇ ଆଗକୁ ବଢୁଛନ୍ତି, ଆପଣଙ୍କ ପାଦ ତଳେ ମାଟି ନାହିଁ, ଏ ପ୍ରକାର କଥା କୁହାଯାଇ ପାରିବ କି?
ନାଇଁ, ସେମିତି କୁହାଯାଇ ପାରିବନି। ଏଥିପାଇଁ ଦେଖନ୍ତୁ, ଗୋଟେ ବିଜେପୁର 147 ଆସନ ଭିତରୁ ଗୋଟେ ବିଜେପୁରରେ ଆମର ପରାଜୟ ହେଲା ବୋଲି ଯେ ସାମଗ୍ରିକ ରୂପରେ ଆମ ସଂଗଠନ ବିପର୍ଯ୍ୟୟ ହେଇଗଲା, ଏମିତି କଥା ମାନିବିନି। ଆମେ ଥରେ 2 ଥିଲୁ ପାର୍ଲାମେଣ୍ଟରେ, 2ରୁ ପୁଣି ଆଜି 186 ହେଲୁ, ପୁଣି ଆଜି 300ରୁ ଅଧିକ ଅଛୁ। ସୁତରାଂ ଏଇଟା ଗୋଟେ ଗ୍ରହଣୀୟ ବିଚାର ନୁହେଁ ଯେ ବିଜେପୁରରେ ପରାଜୟ ଅର୍ଥ ଗୋଟେ ପାର୍ଟିର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେଇଗଲା ଆଉ ସବୁଆଡେ ସଂଗଠନ ଏଥିରେ କ୍ଷତିଗ୍ରସ୍ତ ହେଇଗଲା, ଏଇଟା ମାନିବେନି।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଏଠି ମାନେ ଯୋଉ କଥା ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଯେ ଅନୁକମ୍ପା ଭୋଟକୁ ବାଧ୍ୟ ହେଇ ବିଜେଡିକୁ ତା ଉପରେ ଭରସା କରିବାକୁ ପଡ଼ିଲା, ଅନୁକମ୍ପା ଭୋଟ ମିଳିଲା। ଆଉ ଅନୁକମ୍ପା ଭୋଟ କଥା କହିଲା ବେଳେ ଦୁଇଟି ଜିନିଷ ଆସୁଛି। ଗୋଟିଏ କଥା ମାନେ ସୁବଳ ସାହୁଙ୍କ କଥା ସେ ଉଲ୍ଲେଖ କଲେ, ଆଉ ଗୋଟିଏ କଥା ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ହିସାବରେ କୁହାଯିବ ଯଦି ଦିଲେଶ୍ୱର ସାହୁ, ତାଙ୍କର ଡେଥ୍ ମଧ୍ୟ ଗୋଟେ ଅନୁକମ୍ପା ଭୋଟ ଗେନର ମାନେ ଗେନ୍ କଲା କି ବିଜେଡି?
ଦେଖନ୍ତୁ, ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ପ୍ରତାପ ବାବୁ ଯୋଉ କଥାଟା କହିଲେ ଅନୁକମ୍ପା ଜିନିଷର କିଛି ଥାଏ, ସେଟା ଆଂଶିକ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ମୁଁ ଦୁଇଟା ଉଦାହରଣ, ଗୋଟେ ଭାରତୀୟ ଜନତା ପାର୍ଟିର ଉଦାହରଣ ଦେଇ କହୁଛି। ଆପଣ କିଛି ଦିନ ତଳେ ଗତ ମାସ ଜାନୁଆରୀ ମାସରେ ହିଁ ଆପଣଙ୍କର ରାଜସ୍ଥାନର ଆଜମେର ସିଟ୍ରେ ବାଇ ଇଲେକ୍ସନ ହେଲା, ଏମପି ବାଇ ଇଲେକ୍ସନ। ସେଠି ଯେ ଷ୍ଟାଣ୍ଡିଂ ଭାରତୀୟ ଜନତା ପାର୍ଟିର ଏମପି, ତାଙ୍କ ପୁଅକୁ ଦିଆହେଇଥିଲା ଆଜ୍ଞା, 2,15,000 ଭୋଟରେ ହାରିଲେ ସେ। ସେଠି କାହିଁ ଅନୁକମ୍ପା ହେଲା ନାହିଁ? କେବଳ ଯେ କେବଳ ଅନୁକମ୍ପା ପାଇଁ ହିଁ ଆପଣ ଭୋଟ ପାଉଛନ୍ତି ସେ କଥା ନୁହେଁ। ଏବେ ଗତ ମାସ
କିନ୍ତୁ ଅନୁକମ୍ପା ଭୋଟ ଏଠି ମିଳିନାହିଁ କି?
ଗୋଟେ ମୁଁ କହୁଛି ଆଜ୍ଞା, ଆପଣ ପ୍ରଶ୍ନ ଉତ୍ତର ଦଉଛି। ମୁଁ କହୁନି କି ଅନୁକମ୍ପା ଜିନିଷଟା ଭୁଲ କହିଲେ ସେ, ସେଟା ଆଂଶିକ ସତ୍ୟ। ୟେସ୍, ଅନୁକମ୍ପାର କିଛି ନିଶ୍ଚିତ ଭାବରେ ଭୋଟ ଅଛି, ନାହିଁ ବୋଲି ନୁହଁ, କିନ୍ତୁ ସେଇଟାକୁ ଦେଖିକି ଦଳ ମଧ୍ୟ ଦିଅନ୍ତି, ସବୁ ଦଳ ଦିଅନ୍ତି। ଯୋଉଟା ତାଙ୍କ ଦଳ ମଧ୍ୟ ଗତ ମାସ ଆଜମେର, ରାଜସ୍ଥାନର ଆଜମେରର ଯିଏ ସାଂସଦ ଥିଲେ ମରିଗଲେ, ତାଙ୍କ ପୁଅକୁ ଛିଡା କରିଥିଲେ।
ସେ କଥା ସେ ସ୍ୱୀକାର ମଧ୍ୟ ତାଙ୍କ ଦଳଙ୍କ କଥା
ମୁଁ ସେଟା ଆଂଶିକ କଥା କହୁଛି। ଠିକ ଆମ ମଧ୍ୟ ସେଇଆ, ରୀତା ସାହୁଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥୀ ହିସାବରେ ଅନୁକମ୍ପା ଭୋଟ କିଛି ମିଳିଛି, ୟେସ୍, ନୋ ଡାଉଟ, କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଏତେ ଭୋଟ କେବଳ ଯେ ଅନୁକମ୍ପା ମିଳିଛି ତା ବି ନୁହଁ। ତାର କାରଣଟା ହଉଛି ଯୋଉ କଥା ଟିକେ ପୂର୍ବରୁ ଅନ୍ତବାବୁ କହୁଥିଲେ, ଇଏ ଉପନିର୍ବାଚନ, ସାଂଗଠନିକ ଢାଞ୍ଚା, ଦଳ ନେତା ଏବଂ ଲୋକ ଗ୍ରହଣୀୟତା ମଧ୍ୟ ବହୁତ ବଡ ଫ୍ୟାକ୍ଟର।
ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ଉତ୍ତର ରଖିନାହାନ୍ତି ଆପଣ, ଯୋଉ ସଲାସୁତୁରା, ରାଜନୈତିକ ସଲାସୁତୁରା କଂଗ୍ରେସ ସହିତ, କଂଗ୍ରେସ ଭୋଟ ଆପଣଙ୍କ ଆଡକୁ
ସେ ବିଷୟରେ କହିଦଉଛି। ଯୋଉ ଲୋକମାନେ ଆଜି ଦିନ ସାରା ଗଣମାଧ୍ୟମରେ ଆଲୋଚନା କରିଛନ୍ତି ଏଇ ପର୍ଟିକୁଲାର କଥାକୁ କି କଂଗ୍ରେସ ଭୋଟ ନେଇଗଲା ବିଜେଡି ବା ବିଜେଡିର କଂଗ୍ରେସ ଗୋଟା ସଲାସୁତୁରା ହେଇଗଲା, ଏଇ ଲୋକମାନେ ପଞ୍ଚାୟତ ଇଲେକ୍ସନ ସରିଗଲା ପରେ କଣ ଆଲୋଚନା କରୁଥିଲେ କି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଭୋଟ ନେଇଗଲା? ଏଇ ବିଜେପୁର ଇଲେକ୍ସନରେ, ଜିଲ୍ଲା ପରିଷଦ ଇଲେକ୍ସନ ରେଜଲ୍ଟରେ ଆମେ ଭାରତୀୟ ଜନତା ପାର୍ଟିଠୁ 42,000 ଭୋଟ ପଛରେ ଥିଲୁ। ଗତ ଏମଏଲଏ ଇଲେକ୍ସନ ଠାରୁ ଆମେ 42,000 ଭୋଟ ପଛରେ ଥିଲୁ। ତାକୁ ଅତିକ୍ରମ କରିକି ଫେର ଆମେ ଆଗକୁ ଗଲୁ କେମିତି? ଯଦି ତାକୁ ଯଦି ଆପଣ ଦେଖିବେ, ଯୋଉ କଥାଟା ସତଟା ହଉଛି କଣ, ଯୋଉ କଥା ଦିଲ୍ଲୀପ ବାବୁ କହିଲେ, ୟେସ୍, କଂଗ୍ରେସ ତଳକୁ ଯାଇଛି, ନୋ ଡାଉଟ, କିଛି ଭୋଟ ଆମ ଆଡକୁ ଆସିଛି, କିଛି ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ଆଡକୁ ଯାଇଛି। ଗତ ସାଧାରଣ ନିର୍ବାଚନରେ ଅଶୋକ ପାଣିଗ୍ରାହୀ ସ୍ୱାଧୀନ ଛିଡା ହେଇଥିଲେ, 16,000 ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟି ପାଇଥିଲେ 32,000 ଭୋଟ। 16 32କୁ ଆପଣ ମିଶେଇ ଦିଅନ୍ତୁ,
48 ଅଟୋମେଟିକାଲି ଆସିଲା କି ଭୋଟ?
48 ହେଲା। ତାପରେ ଆପଣ ପାଇଛନ୍ତି ଏଥର 60,000 ଭୋଟ। ସେ ଭୋଟ ବାହାରକୁ ଆଇଲା କି? ସେଇ ନିର୍ବାଚନ ଲୋକ ଦେଲେ ନା, ସେ ଭୋଟଟା କୋଉଠୁ ଆଇଲା? କଂଗ୍ରେସ ସେତେବେଳେ ପାଇଥିଲା 52,000 ଭୋଟ, 451 ଖଣ୍ଡ ଭୋଟରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇଥିଲେ ସୁବଳ ସାହୁ। ଯେତେବେଳେ 52,000 ଭୋଟଟାକୁ ଯେତେବେଳେ ଡିଭିଜନ ଆପଣ କରୁଛନ୍ତି, ସେ ନ୍ୟାଚୁରାଲି କିଛି ଭୋଟ ବିଜେପି ଆଡକୁ ଗଲାବେଳକୁ କିଛି ଭୋଟ ବିଜେଡି ଆଡକୁ ଆସିଛି। ତ that is not that କି ସଲାସୁତୁରା କରି ପକେଇଲେ, ଯୋଉ କଥା ଅନ୍ତବାବୁ କହିଲେ, ତାଙ୍କ ପ୍ଲାନ୍ କରିନାହାନ୍ତି, ପ୍ରୋଗ୍ରାମ କରିନାହାନ୍ତି, ଯାଇନାହାନ୍ତି, କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହଉଛି ନମିନେସନ ଶେଷ ଦିନରେ, ସେ ପ୍ରସ୍ତୁତ ନାହାନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକି ଫିଲ୍ଡକୁ ଓହ୍ଲେଇଲେ, ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ ହେଇକି ଫିଲ୍ଡକୁ ଓହ୍ଲେଇଲା। ଆମେ 3 ମାସ ହେଲା ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲା ପରେ କଂଗ୍ରେସ ତାଙ୍କ ପ୍ରାର୍ଥିତ୍ୱ କରୁଛନ୍ତି। ତାଙ୍କ ଦଳ ଭିତରେ କଣ ସେଟା ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ, କିନ୍ତୁ ଆପଣ ଯଦି କ୍ରୋନୋଲୋଜିଟା ଦେଖିବେ, କ୍ରମାଗତ ଭାବରେ ଯୋଉ ଜିନିଷଟା ସାମ୍ନାକୁ ଆସିଲା ଦେଖିବେ, ତ ଅଲ୍ଟିମେଟଲି ଯେତେବେଳେ କଂଗ୍ରେସ ମଇଦାନକୁ ଓହ୍ଲେଇଲା, ସେତେବେଳେ ଅଲରେଡି ଦି ଦଳ ଆଗକୁ ବାହାରି ସାରିଲେଣି।
ନାଇଁ, ସେଇ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ସାମନେ ରଖିବାକୁ ଚାହୁଁଥିଲି ଯେ ଅନୁକମ୍ପା ଭୋଟ ଗୋଟିଏ ଫ୍ୟାକ୍ଟର ରହିଲା ଏବଂ କଂଗ୍ରେସ ଯେହେତୁ ପ୍ରସ୍ତୁତ ହେଇନଥିଲା, ସେଥିପାଇଁ ବେନିଫିଟ ବିଜେଡି କୁ ଗଲା।
ନିଶ୍ଚିତ ଭାବରେ। ଖାଲି ବିଜେଡି, ବିଜେପିକୁ ଯାଇନାହିଁ କି? ସେ ଏକ୍ସଟ୍ରା 12,000 ଭୋଟ କୋଉଠୁ ଆଣିଲେ? କଣ ବାଲେଶ୍ୱର ଆଜ୍ଞା ନେଇଗଲେ ନା ମୁଁ କେନ୍ଦ୍ରାପଡ଼ାରୁ ପଠେଇଦେଲି?
କିନ୍ତୁ ମ୍ୟାକ୍ସିମମ୍ ମାନେ ଯୋଉ ସିଂହଭାଗ କଥା କୁହାଯାଉଛି।
ମେଜର
ଆଜ୍ଞା, ଯୋଉ ସିଂହଭାଗକୁ ଆପଣ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି, ଏଇ ଠିକ ଏଇଭଳି ଭାବରେ ପଞ୍ଚାୟତ ଇଲେକ୍ସନ ପରେ ସିଂହଭାଗକୁ ଆପଣ ଗୁରୁତ୍ୱ ଦଉଥିଲେ କି ବିଜେପି ବଢିଗଲା, ଏଥରକା ନୂଆ ଚେଞ୍ଜ, ପରିବର୍ତ୍ତନର ହାୱା ଆପଣ ହିଁ କହୁଥିଲେ।
ଅର୍ଥାତ ଏ ଆଜ୍ଞା।
ଏବେ କଣ ହେଇଗଲା? ସେ ପରିବର୍ତ୍ତନ ହବା କୁଆଡେ ଓଲଟି ଆଇଲା?
ସେ ଶିଖିଗଲେ ଆପଣ ସେ ପଞ୍ଚାୟତରେ।
ଓଲଟା ଓଲଟା ବୁଲିଗଲା ସେ
ସତର୍କ ସତର୍କ ହେଇଗଲେ।
କଂଗ୍ରେସ ଭୋଟଟାକୁ କେମିତି
ଏଥର ପୁଣି
ଆଜ୍ଞା, 2017 ଜାନୁଆରୀ ମାସ କଥା କହୁଛି ମୁଁ,
ନେବାକୁ ପଡିବ? କଂଗ୍ରେସ
ଏଥର
ମାନେ ମାର୍ଚ୍ଚ ମାସ କଥା, ମାନେ 18 ମାର୍ଚ୍ଚ ହେଇନାହିଁ, ଆପଣ ହାୱା ବୁଲିଗଲା।
ଆଜ୍ଞା, ପଞ୍ଚାୟତ।
ଆପଣ ମାନେ ହିଁ ପ୍ରଚାର କରୁଥିଲେ, ଆପଣ ମାନେ ହିଁ ଆଲୋଚନା କରୁଥିଲେ, ମାନେ ଏଟା ଗୋଟେ ପରିବର୍ତ୍ତନର ହାୱା,
ଏଥର ପରିବର୍ତ୍ତନ ହେଇଗଲା।
ହଁ,
ନୂଆ ଭୋଟ, ନୂଆ ଲୋକଙ୍କର ଚାହିଦା, ଏଥରକା ପତନ। କମ କଥା କହିଛନ୍ତି ଆପଣ।
ଇଏ ପରିବର୍ତ୍ତନ
ସେ କଣ ଗଲା ସେ
ଏଥର ପୁଣି ପରିବର୍ତ୍ତନ ହେଲା, ଆଉ 19 ପରିବର୍ତ୍ତନ ହବ
ହବା କଥା, ତା ଦେହରେ କଂଗ୍ରେସ
ସେତେବେଳେ
ସବୁଥିରେ ଆସିବ।
ଅନନ୍ତ ସେଠୀ
ଆଜ୍ଞା 92,000 ଭୋଟ ପାଇଥିଲା ବିଜେପି ବିଜେପୁରରେ ଜିଲ୍ଲା
ନାଇଁ,
ଯେତେବେଳେ ବି ପରିବର୍ତ୍ତନ ସ୍ୱର ହଉଛି, କଂଗ୍ରେସ ଭୋଟ ଡିଭିଜନ ହଉଛି।
ପରିଷଦ 92,000।
ତେଣୁ ଏଠି ଆପଣମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ, ଆପଣମାନେ ଗୋଟେ ମୁଖ୍ୟ ପୁରୋଧା ପରିବର୍ତ୍ତନ ପାଇଁ ସାଜୁଛନ୍ତି, କିନ୍ତୁ ଆପଣଙ୍କୁ ବେନିଫିଟ କିଛି ହଉନାହିଁ। ସେ ତ ଅନନ୍ତ ସେଠୀ।
ହେଇନି। ଯୋଉଟା ସତ୍ୟ ତ ସତ୍ୟ, ଏପର୍ଯ୍ୟନ୍ତ ହେଇନାହିଁ। ତଥାପି ଆଶା ଅଛି କଂଗ୍ରେସ ଦଳ ସଂଗଠିତ ହବ ଏବଂ କଂଗ୍ରେସର ଭୋଟ ନାହିଁ କହିବା ବି ଠିକ ନୁହଁ। ଯୋଉ କଥା କହିଲେ ଉଭୟ ପ୍ରତାପ ବାବୁ, ମାନେ ପ୍ରତାପ ବାବୁ କହିସାରିଲେଣି ଯେ କଂଗ୍ରେସ ଭୋଟ ନେଇଯାଉଛନ୍ତି, ଆପଣ ବି କହିଲେଣି କଂଗ୍ରେସ ଭୋଟ ନେଇଯାଉଛନ୍ତି।
ନା ଭୋଟ ବା ପଳଉଛି, ଆପଣଙ୍କ ବିଜେଡିକୁ ପଳଉଛି, ବିଜେପିକୁ ପଳଉଛି।
ପଞ୍ଚାୟତ ଇଲେକ୍ସନରେ ବିଜେପି ନେଇଗଲା, ବାଇ ଇଲେକ୍ସନରେ ବିଜେଡି ନେଇଗଲା, ଏଇଆ ତ ଚାଲିଛି। ତେଣୁ ସେଟା କ'ଣ ପାଇଁ ହେଉଛି ଏ ବିଷୟରେ ବହୁତ ଚର୍ଚ୍ଚା ମଧ୍ୟ ହେଇସାରିଲାଣି। ମୁଁ ଗୋଟିଏ କଥାକୁ ଖାଲି ମାନେ ସବୁବେଳେ ଗୁରୁତ୍ୱ ଦେଉଛି, ଉପନିର୍ବାଚନରେ ଜିତିବା କଥା ସାଧାରଣତଃ ସରକାରୀ ଦଳ ପ୍ରତି ରହିବ ବେଶୀ ଇଏ ଆଶା ଆସ୍ଥା ରହିବ ଏବଂ
ସେମିତି କିଛି ମାନେ ନାହିଁ। କଂଗ୍ରେସ ବି କେତେ ଉପନିର୍ବାଚନ ଜିତିଛି।
ଉପନିର୍ବାଚନ ଜିତିଛି, ହାରିଛି ବି, ଇଏ ନୁହଁ ଯେ ହାରି ନାହିଁ, ସେ କଥା ନୁହେଁ।
ଜିତିଛି ଆଜ୍ଞା।
କିନ୍ତୁ କଥା ହେଉଛି ଆସ୍ଥାଟା ବେଶୀ ରହିବ ଉପନିର୍ବାଚନରେ ସରକାର ପାଇଁ। ସେ କୋଉ ମାନେ ପରିପ୍ରେକ୍ଷୀରେ କେମିତି ଲଢ଼ିଛନ୍ତି, କେମିତି ମ୍ୟାନେଜମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳ କହୁଛି ସେମାନେ ସମସ୍ତ ଚାଲାକ ଠାରୁ ସେମାନେ ବହୁତ କୌଶଳ ଅବଲମ୍ବନ କରିକି ସେମାନେ ଏ ପୋଜିସନରେ ପହଞ୍ଚୁଛନ୍ତି। ଇଏ କୌଶଳ ନିଜେ ସାଧାରଣ ନିର୍ବାଚନରେ ରହିବ ନାହିଁ। ସାଧାରଣ ନିର୍ବାଚନ ସାଧାରଣ ନିର୍ବାଚନ।
ମାନେ ଆପଣମାନେ ଆହୁରି ସତର୍କ ହେଇଯିବେ। ଏତେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଇଏ ବିଜେପୁର ଗୋଟେ ମାନେ ଗୋଟେ କୁହାଯାଏ ମାଇଲଷ୍ଟୋନ ରହିଥିଲା, ସେଠି ସତର୍କ ହେଇପାରିଲେନି।
ସତର୍କ କଥା ନୁହେଁ, ସଂଗଠନକୁ ସେଇ ଅନୁସାରେ
ଆପଣଙ୍କୁ ଲାଗୁଛି ସତର୍କ ହେଇଯିବେ ଏବଂ ତାର ପ୍ରଭାବ ଆପଣ ମାନେ ଯୋଉ ଭୋଟ ଡିଭିଜନ କଥା କୁହାଯାଉଛି, କଂଗ୍ରେସ ଭୋଟ ବିଜେଡି ବିଜେପିକୁ ଯିବ ନାହିଁ, ସେ ସମ୍ଭାବନା ଆପଣ ଦେଖୁଛନ୍ତି ବା ସେ ଦୃଢ଼ୋକ୍ତି ଆପଣ ପ୍ରକାଶ କରିବେ?
ଦେଖନ୍ତୁ। ଗୋଟିଏ ହେଉଛି ସମ୍ଭାବନା ନିଶ୍ଚିତ ଭାବରେ ମୁଁ କହିବି, ଆଉ କିଛି ଦିନ ପରେ ଆପଣମାନେ ବି ଜାଣିବେ। ଯେତେବେଳେ ସାଧାରଣ ନିର୍ବାଚନ ଆସିବ ସେତେବେଳେ ବିଷୟବସ୍ତୁ ବିଭିନ୍ନ ଟାଇପର ବିଭିନ୍ନ ବିଷୟବସ୍ତୁ ଆସିବ।
ଆମେ ତ ସାଂଗଠନିକ ପରିବର୍ତ୍ତନ କଥା ଆମେ ଲଗାତାର ଚର୍ଚ୍ଚା କରୁଛୁ, ଅପେକ୍ଷା ବି କରୁଛୁ, ଆପଣମାନେ ଆଶ୍ୱାସନା ମଧ୍ୟ ଦଉଛନ୍ତି, ସେଭଳି ବି କିଛି ଘଟୁନାହିଁ
ନାଇଁ, ସାଙ୍ଗଠନିକ ଚର୍ଚ୍ଚା ନାଇଁ, ଆମ ଦଳ କଥାଟା କାହିଁ କହୁଛି ମୁଁ, ସମସ୍ତଙ୍କ କଥା କହୁଛି।
ଆଜ୍ଞା। ନାଇଁ, ଦଳ କଥା ଆସୁଛି ଏଇଥିପାଇଁ ଯଦି ମାନେ କଂଗ୍ରେସ ଭୋଟ ଡିଭିଜନ ହଉଛି।
ଦଳ କଥା ଆସୁଛି ତ ଆମେ ବିପର୍ଯ୍ୟୟ ଆମର ହେଇଛି ସ୍ୱୀକାର କରୁଛୁ ଏବଂ ତୃତୀୟ ସ୍ଥାନରେ ଅଛୁ ଏବଂ that two ଆପଣଙ୍କର ଟିଭି ଯୋଉ ଦେଖାଉଛନ୍ତି, ଯଦି ସେଟା ଇଲେକ୍ସନ କମିଶନ ଭୋଟିଂ ପ୍ୟାଟର୍ନ ହେଇଥାଏ ବି 5.26% ଅଛି, ତାହା ବି ଦେଖୁଛୁ। ତା ସତ୍ତ୍ୱେ ବି କଂଗ୍ରେସର ସ୍ଥିତି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବୁଥରେ ଏବେ ବି ଅଛି ଏବଂ ସେ ସକ୍ରିୟ ହେବା ଦରକାର ଏବଂ ସେ ସକ୍ରିୟ ହବ, ଯୋଉଥିପାଇଁ ସେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ମୁଁ ଭାବୁଛି ସେ ଆଲୋଚନା ପର୍ଯ୍ୟାଲୋଚନା କେବେ ଶେଷ ହବ, କେବେ ସକ୍ରିୟ ହବ, ଆପଣ କ୍ୱେଶ୍ଚନ କରିପାରନ୍ତି,
ଓକେ, ଦିଲ୍ଲୀପ ଶତପଥୀ
ନାଇଁ, ଆକ୍ଚୁଆଲି ଏଇ ଯୋଉ କଥା ମୁଁ ଗୋଟେ ଦେଖନ୍ତୁ, ଆଜି ଦେଖନ୍ତୁ ମଧ୍ୟପ୍ରଦେଶର ଯୋଡ଼ିଏ ବିଧାନସଭାର ବାଇ ଇଲେକ୍ସନ ଆଜି
ସେ ଅଲଗା କଥା।
ଆଜ୍ଞା।
ରେଜଲ୍ଟ ବାହାରିଛି ଏବଂ ମଧ୍ୟପ୍ରଦେଶରେ ବିଜେପିର ଶାସନ, ସେଠି କଂଗ୍ରେସ ଦିଟି ଯାକ ବିଧାନସଭାରେ ଜିତିଛି।
ଆସିଛି
କେମିତି ଆସିଲା? ସେଠି ତ ବିପକ୍ଷରେ ଅଛି। ବିପକ୍ଷରେ କାରଣ ମେନ୍ କଥା ହଉଛି ସଂଗଠନ।
ଏଇଠି ପ୍ରଫୁଲ୍ଲ ମାଝୀ ଆସିନଥିଲେ ନା?
ସେଠି ନାଇଁ, ମୁଁ ଆଜିକାର ବି ଉଦାହରଣ ଦଉଛି। ଏଠି ଦେଖନ୍ତୁ ସଂଗଠନ, ମଧ୍ୟପ୍ରଦେଶରେ କଂଗ୍ରେସର ଯେଭଳି ସଂଗଠନ, ସେଠି ଯେମିତି ନେତୃତ୍ୱ, କି ରାଜସ୍ଥାନରେ ଯୋଉ ସଫଳତା ହାସଲ କଲା ଗତ ମାସରେ ଯୋଉ ନିର୍ବାଚନରେ କଂଗ୍ରେସ, ସେଠି ଯୋଉ ବାଇ ଇଲେକ୍ସନ ଗୁଡ଼ିକରେ ସେଠିର ଯିଏ କଂଗ୍ରେସର ଯୋଉ ନେତୃତ୍ୱ ଏବଂ ସଂଗଠନ। ତେଣୁ ମେନ୍ କଥା ହଉଛି ସଂଗଠନ।
ମାନେ ଇଲେକ୍ସନିୟରିଂ ଉପରେ ଆପଣ ଫୋକସ କରିବେ, ମାନେ ଯିଏ ଯୋଉ ଦଳ ଫୋକସ କରିବ ସେ ଆଗରେ ରହିବ।
ତେଣୁ ଓଡ଼ିଶାରେ ଯଦି ସ୍ଥିତି ଏଇଭଳି କଂଗ୍ରେସ, ତାର ମେନ୍ କଥା ହଉଛି ସଂଗଠନ ଏବଂ ଆସ୍ଥା ଭାଜନ ହେଇପାରୁଥିବା ନେତୃତ୍ୱ।
ନେତୃତ୍ୱ।
ତେଣୁ ଯୋଉଥିରେ ସେ ଦିଟାକରେ ଜିନିଷରେ ହିଁ କଂଗ୍ରେସର ଏଠି ତାର ବିଫଳତା। ତେଣୁ ଯାହାଫଳରେ ଏଇଭଳି ସ୍ଥିତି ଉପୁଜୁଛି। ତେଣୁ
ମାନେ ଏଠି କଂଗ୍ରେସର ବିଫଳତା ଯୋଉ ନେତୃତ୍ୱ କଥା ଆସିଲା, ବିଜେପି କ୍ଷେତ୍ରରେ ନେତୃତ୍ୱ କିଛି ସମସ୍ୟା ରହିଲା କି ଯୋଉଥିପାଇଁ ଆମେ ମାନେ କମ୍ପେୟାର କରିପାରିଲେ ନାହିଁ?
ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ଫଳାଫଳକୁ, ମୁଁ କହିବି ତ ନିଶ୍ଚିତ ଭାବରେ ବିଜେଡିର ନେତୃତ୍ୱ ପ୍ରତି ଭୋଟରମାନଙ୍କର ବେଶୀ ଆସ୍ଥା ପ୍ରକଟ କରିଛନ୍ତି ଯେ ତାଙ୍କର ସେଇ ମାନେ ମେନ୍ କଥା ହେଉଛି ଭୋଟର କାହା ଉପରେ ଗୋଟେ କନଫିଡେନ୍ସ ନେବେ। ତେଣୁ ସେ ଯେତେବେଳେ ଆପଣ ଦେଖିବେ ଯେଉଁ ବିଜେଡିର ଧର ସେମାନେ କିଛି ମାସ ପୂର୍ବରୁ ଗୋଟେ ପ୍ୟାକେଜ ଘୋଷଣା କଲେ ବିଜେପୁର ପାଇଁ, ଯେ ସେଠି ଜଳସେଚନଠୁ ଆରମ୍ଭ କରି ରାସ୍ତା କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଏଇ ଯୋଉ ପୋଲ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଲେ। ଯେତେବେଳେ କଲେ ସେତେବେଳେ ଲୋକଙ୍କର ହୁଏତ ସେଇ ଉପରେ ଆସ୍ଥାର ଆସିଛି ଯେ ନାଇଁ, ଆମର ଯଦି ବିଜେଡିରେ ଆସିଲେ ଆମେ ଏତେ ବର୍ଷ ଧରି ଆମର ବିକାଶ ହେଇନି, ଏଥର ଯଦି ଆମେ ଭୋଟ ଦଉଛୁ ଆମର ଏଭଳି ବିକାଶ ହବ। କି ସେଠି ମୁଖ୍ୟମନ୍ତ୍ରୀ କହିଲେ ଏଇଟା ମୋର ସେକେଣ୍ଡ କନଷ୍ଟିଚୁଏନ୍ସି ଆଉ ଆର ମୁଁ ପର୍ସନାଲ ଦାୟିତ୍ୱ ନେଉଛି ଏହାର
ମାନେ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଆପଣ
ଡେଭଲପମେଣ୍ଟ ପାଇଁ। ହୁଏତ ସେଇଟା ତାରି ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ
ଏଠି ଚୁମ୍ବକରେ ମୁଁ ଆପଣଙ୍କୁ ନେବାକୁ ମାନେ ପ୍ରତିକ୍ରିୟା ନେବାକୁ ଚାହିଁବି ପ୍ରତାପ ଦେବ, ଯେ ଏଠି ପ୍ରାର୍ଥୀ ରୀତା ସାହୁଙ୍କର ବିଜୟ ଘଟିଛି, ନବୀନ ବାବୁଙ୍କର ମାନେ ଦଳର ସୁପ୍ରିମୋ ହିସାବରେ ତାଙ୍କର ବିଜୟ ଘଟିଛି ନା ବିଜେଡିର ବିଜୟ ବୋଲି ଆକୁ କୁହାଯାଏ?
ଆଜ୍ଞା, ତିନି ଜଣଙ୍କର ବିଜୟ ଘଟିଛି। ତିନି ଜଣଙ୍କ ଏଇଥିପାଇଁ ଘଟିଛି କି ତିନି ଜଣଙ୍କ ଉପରେ ପ୍ରଶ୍ନବାଚୀ ଥିଲା। ପ୍ରଥମ ପ୍ରଶ୍ନବାଚୀ ଥିଲେ କି ଆପଣ ଯଦି ଅନୁକମ୍ପା ଭୋଟ ପାଇବା ପାଇଁ ଯାଉଛନ୍ତି ତାହେଲେ ଅନୁକମ୍ପା ଭୋଟ ମିଳିବ ନାହିଁ, ଯେହେତୁ ଇଲେକ୍ସନ 4 ମାସ ଘୁଞ୍ଚିଗଲା। ଇଏ ପ୍ରଶ୍ନବାଚୀ ଆସିଥିଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏକ। ଦ୍ୱିତୀୟ, ନବୀନ ବାବୁଙ୍କ ଉପରେ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି ଇଏ ଶାସନ କରୁନାହାନ୍ତି, ୟାଙ୍କ ପାଇଁ ଆଉ କିଏ ଶାସନ କରୁଛନ୍ତି, ତାଙ୍କ ପପୁଲାରିଟି ନାହିଁ, ପପୁଲାରିଟି କମିଗଲାଣି। ଏଟା ହଉଛି ମାନେ ବିଗତ 4 ବର୍ଷର ଭାରତୀୟ ଜନତା ପାର୍ଟିର ଉକ୍ତି। ଏବଂ ତା ସାଙ୍ଗରେ ସରକାର ସ୍ଥାଣୁ ହେଇଗଲାଣି, ଡେଭଲପମେଣ୍ଟ କାମ ହଉନି, ଲୋକଙ୍କର ଆସକ୍ତି ନାହିଁ ସରକାରୀ କାର୍ଯ୍ୟକ୍ରମ ଉପରେ। ତିନିଟା ଯାକ ଭୁଲ ପ୍ରମାଣିତ ହେଲା।
ତ ଏଠି ଆସ୍ଥା ଭାଜନ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ ଲୋକମାନେ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ, ଆସ୍ଥା ପ୍ରକଟ ଯୋଉଠି କରାଯାଉଛି, 2019 ଫୋକସ୍ ଆପଣମାନଙ୍କର ମଧ୍ୟ ରହିଛି, 2019 ନିର୍ବାଚନକୁ ଆପଣମାନେ ମଧ୍ୟ ଫୋକସ୍ କରିଛନ୍ତି।
ପ୍ରଥମେ ଗୋଟେ କଥା କହିଦେଉଛି ଯେ ନବୀନ ବାବୁଙ୍କର ବିକାଶ ଆଉ ସବୁ ଇଏରେ ଲୋକ ଭରସା କଲେ ବୋଲି କହୁଛନ୍ତି। ନବୀନ ବାବୁ ଯେଉଁ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଘୋଷଣା କଲେ, ସେ ପାଇଁ ବଜେଟରେ କିଛି ବ୍ୟବସ୍ଥା କରିନଥିଲେ। ନବୀନ ବାବୁ ନିଜେ ମାନିଲେ ଯେ ଏଇଟା ପୁରୁଣା ପ୍ରକଳ୍ପର ନୂତନ ନାମକରଣ ମାତ୍ର। ପୂର୍ବ ବିଧାନସଭାରେ ସେ କହିଥିଲେ ଯେ ସେପରି କୌଣସି ନୂତନ ଜଳସେଚନ ପ୍ରକଳ୍ପ ହେବାର ପ୍ରସ୍ତାବ ନାହିଁ। ଏସବୁଥିରୁ ଏଇଟା ଗୋଟେ ଚିଟିଂ ଗେମ୍ ଭଳିଆ ଲାଗିଲା। ଦ୍ୱିତୀୟ କଥା ହେଲା, ନବୀନ ବାବୁ କହୁଛି, ନବୀନ ବାବୁ 25 18 ବର୍ଷ ତଳେ ଯେଉଁ ପୋଲର ଶୁଭ ଦେଇଥିଲେ ତା ପାଇଁ ଅର୍ଥ ବ୍ୟବସ୍ଥା କରିନଥିଲେ, ଏବେ କରୁଛନ୍ତି।
କିନ୍ତୁ ଲୋକ ତାକୁ ଗ୍ରହଣ କଲେ।
ଆଚ୍ଛା, ବିଜେପୁରବାସୀ ଏ ଭିତରେ କଣ ଏଇ 4 ମାସ ଭିତରେ ବିକାଶ ହେଲା? କେବଳ ଫମ୍ପା ପ୍ରତିଶ୍ରୁତିରେ ବିଜେପୁରବାସୀ ପ୍ରଲୁବ୍ଧ ହେଇଗଲେ, ଅର୍ଥାତ୍ ବୁଝିବାକୁ ପଡିବ, କାରଣ ନବୀନ ବାବୁ ଭିତରେ ତ କିଛି ଇଏ କରିନାହାନ୍ତି, ପ୍ରତିଶ୍ରୁତି ଦେଲେ ଏବଂ
ନାଇଁ, ଯୋଉଠି ମୋ ପ୍ରଶ୍ନ ଥିଲା, ଯୋଉଠି ଆସ୍ଥା ପ୍ରକଟ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ଆଉ ଏଠି ମାନେ ଆପଣମାନଙ୍କର ନେତୃତ୍ୱରେ କିଛି ସମସ୍ୟା ରହିଛି କି ଯୋଉଥିପାଇଁ ବିଜେପି ଆଡକୁ ମାନେ ଲୋକ ଏତେ ଆସ୍ଥା ପ୍ରକଟ କରିପାରୁନାହାନ୍ତି?
ମୁଁ ସେଇ କଥା ଏକଥା ନିଶ୍ଚୟ ଯେ ଆମର ନିର୍ବାଚନ ପରିଚାଳନାରେ କୌଣସି ତ୍ରୁଟି ଅଛି, ମାନେ ଷ୍ଟାର୍ଟ ଟୁ ଫିନିଶ ସେ ତ୍ରୁଟିକୁ ଆମେ ସମୀକ୍ଷା କରିବୁ। ଆମର ଗୋଟେ କଲେକ୍ଟିଭ ଲିଡରସିପ, ତାଙ୍କର ଗୋଟେ ଆଡଭାଣ୍ଟେଜ, ତାଙ୍କର ୱାନ୍ ମ୍ୟାନ୍ ଲିଡରସିପ, ସେଥିପାଇଁ ସିଏ ତାଙ୍କର ନିଷ୍ପତ୍ତି ନିଜେ ପରିବର୍ତ୍ତନ କରିବେ।
ରାଜ୍ୟ କ୍ଷେତ୍ରରେ ଆପଣମାନଙ୍କର ସେଇଭଳି ସ୍ଥିତି ଅଛି, ମାନେ ଯୋଉ କଲେକ୍ଟିଭ ଲିଡରସିପ ଆପଣ କହୁଛନ୍ତି?
ଆମେ ସମସ୍ତେ ଆମର କୋର ଟିମ୍ ବସିକି ବିଚାର କରିବ ନା, ନହେଲେ କେମିତି ହବ?
ନ୍ୟାସନାଲ ପାର୍ଟି ଆସି କରିବେ।
ନାଇଁ, ଯଦିଓ ପରୋକ୍ଷରେ କହିଲେ।
ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଲା ଯେ ନବୀନ ବାବୁ ମାନେ ବେଳେ ବେଳେ ଦୀପ ଲିଭିବା ଆଗରୁ ଜୋରରେ ଜଳେ। We are living in the darkest night before dawn.
ଆଜ୍ଞା, ଯେ ପ୍ରତାପ ବାବୁ ଟିକେ ରଖିତ ହେଇ କୁହ।
ଆଚ୍ଛା,
42,000 ମାର୍ଜିନ, ତଥାପି ସେଇଭଳିଆ କଥା କହୁଛନ୍ତି ଆପଣ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଖାଲି ମନେ ପକେଇ ଦଉଛି କନ୍ଧମାଳ ଗୋଟେ ମିନିଟ୍ ଆଜ୍ଞା।
ନାଇଁ, ସେଟା ଜୋର ଜଳିବା କଥା କହିଛନ୍ତି।
ନାଇଁ, ସେ କୋଉଟା ଇଙ୍ଗିତ କଲେ ମୁଁ ସେଇଟା କହୁଛି। ଏ ସବୁ କଥା କି ଓଡ଼ିଶା ଲୋକ ଦେଖୁଛନ୍ତି ଆଜ୍ଞା। କନ୍ଧମାଳ ଉପନିର୍ବାଚନ ସମୟରୁ ଆପଣ କହିଲେଣି ନବୀନ ବାବୁ ସ୍ୱାସ୍ଥ୍ୟ ଖରାପ।
ମୁଁ ଦିନକ ପାଇଁ କହିନି।
ମୁଁ ଆପଣଙ୍କ କଥା କହୁନି ଆଜ୍ଞା, ଆପଣ ଦଳ କଥା କହୁଛି। ଏ ଉଚ୍ଚ କଣ୍ଠରେ କହିଛନ୍ତି, ବଡ ବଡ ନେତା ଆପଣଙ୍କର ଉଚ୍ଚ କଣ୍ଠରେ କହିଛନ୍ତି।
ସେପରି କୌଣସି ଦାୟିତ୍ୱହୀନ କଥା ମୁଁ କହିବିନି।
ଆଜ୍ଞା, ସେଟା ଓଡ଼ିଶା ଲୋକ ଦେଖି ଆସୁଛନ୍ତି ଆଜ୍ଞା, ମାନେ କେତେ ତଳ ସ୍ତରକୁ ଯାଇକି ଆଲୋଚନା ହଉଛି ଏବଂ କଣ ମାନସିକତାଟା କଣ ସାର୍?
ନାଇଁ, ହେଇପାରେ। ମୁଁ ମାନିବି ଯେ ଏପରି କୌଣସି ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ
ମୁଁ ସାର୍ ଆପଣଙ୍କୁ ଏବେ କହିନି, ଆପଣ ସେଭଳିଆ ଲୋକ ନୁହନ୍ତି, ଆପଣ ଦାୟିତ୍ୱ ଆପଣ ଇନଫ୍ୟାକ୍ଟ ମୃଣାଳ ବାବୁ ଯୋଉ ପଚାରିଲେ ପରୋକ୍ଷରେ ଯଦି ଆପଣ ସ୍ୱୀକାର କଲେ ସେ କଥାଟାକୁ, ମୁଁ ସେ ବିଷୟକୁ ଯିବା ପାଇଁ ଚାହିଁବି ନାହିଁ ଆଜ୍ଞା, ଆପଣ ଅଡୁଆରେ ପଡ଼ିବେ। କିନ୍ତୁ ଗୋଟେ ଫ୍ୟାକ୍ଟ ରିମାଇଣ୍ଡ କହୁଛି, ସତ ଯୋଉ କଥାଟା ଯୋଉ ଯୁକ୍ତିଟା ବାଢିଲେ, ବିକାଶ କଥା ଉପରେ କଥା କହିଲେ, ଯୋଉ ଯୁକ୍ତିଟା ମୁଁ କହିଲି ଆଜ୍ଞା, ପ୍ରଧାନମନ୍ତ୍ରୀ କେତେ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା? ମୁଁ ଆପଣଙ୍କର ଇସ୍ତିହାର ଗୋଟେ ବଡ ପ୍ରତିଶ୍ରୁତି କଥା କହୁଛି, ସ୍ୱାମୀନାଥନ କମିଟି ରିପୋର୍ଟ MSP ଆଜ୍ଞା। ଗଭର୍ଣ୍ଣରକୁ ଚିଠି ଲେଖିଲେ ମନା କଲେ ଦେଇ ହେବ ନାହିଁ, ରାଷ୍ଟ୍ରପତି ଲେଖିଲେ ଦେଇ ହେବ ନାହିଁ, ମନ୍ତ୍ରୀ ସାଂସଦଙ୍କ ଚିଠି ଲେଖି କହିଲେ ଦେଇ ହେବ ନାହିଁ, ଫେର ଚତୁର୍ଥ ବର୍ଷକୁ କେମିତି ଦେଇ ହେଲା ସାର୍? ଏଟା କଣ ଲୋକ ଗୋଟେ ମିନିଟ୍ ଆଜ୍ଞା, ପ୍ରତିଶ୍ରୁତି କଥାଟା ପଡିଛି, ଲୋକ ଦେଖୁନାହାନ୍ତି। ଗଡକରୀ ଆସିଲେ କହିଲେ ହଜାର ହଜାର କିଲୋମିଟର ରାଜରାସ୍ତା କରିଦେବେ, କରିଦେଲେ କି ଆଜ୍ଞା? ବୈତରଣୀ ସେତୁ ହେଇଗଲା କି? ପ୍ରଧାନମନ୍ତ୍ରୀ ନିଜେ କହିଗଲେ, ଆଉ କେହି ନୁହଁ, ପ୍ରଧାନମନ୍ତ୍ରୀ।
ତ ଏଇ ଯୋଉ ପ୍ରତିଶ୍ରୁତି କଥା ଆପଣ କହୁଛନ୍ତି ପ୍ରତାପ ଦେବ,
ଆଜ୍ଞା, ଗୋଟେ ମିନିଟ୍। ରାଉରକେଲାରେ ସ୍ପେଶାଲିଟି ହସ୍ପିଟାଲ ହେଇଗଲା କି? ଏସବୁ କଥା ଯୋଉ କଥାଟା, ଯୋଉ ଯୁକ୍ତି ଆପଣ ଆମକୁ ବାଢୁଛନ୍ତି, ସେ ଯୁକ୍ତିଟା ମଧ୍ୟ ଆପଣ ଆଡକୁ ଯାଉଛି।
ଯେତେବେଳେ ପ୍ରତିଶ୍ରୁତି ପୂରଣ ନ ହଉଛି ଏବଂ ଇଏ ପ୍ରତିଶ୍ରୁତି ପୂରଣ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ସାମ୍ନା କରିବାକୁ 2019 ନିର୍ବାଚନ ପୂର୍ବରୁ।
ଶୁଣନ୍ତୁ, ରାସ୍ତା କଥା ଯୋଉ କହିଲେ, ରାସ୍ତା ବିଗତ 10 ବର୍ଷରେ ଯାଇନଥିଲା, ଏଇ 4 ବର୍ଷରେ ସର୍ବାଧିକ ରାସ୍ତା ହେଇଛି।
ଆଜ୍ଞା, ହେଇନାହିଁ, ମୁଁ ପ୍ରମାଣ କରିଦେବି।
ହେଇଛି।
ପ୍ରମାଣ କରିଦେବି ସାର୍। ମୁଁ ନମ୍ରତା ସହିତ ସାର୍, ନମ୍ରତା ସହିତ କହୁଛି, ଗଡ଼କରୀ ମୋ ଦେଖାଇଥିଲେ ପାର୍ଲାମେଣ୍ଟରେ, ଏଇଭଳିଆ କଥା କହିଲେ, ମୁଁ କାଗଜ ଦେଖେଇଲି ଆଜ୍ଞା।
ମୁଁ ବି ପ୍ରମାଣ କରିଦେବି।
ମୁଁ କହିଲି, ସାର୍, ଆପଣ ଭୁଲ କଥା କୁହନ୍ତୁ, ଆପଣ ଜଣେ ଦାୟିତ୍ୱବାନ ମନ୍ତ୍ରୀ, ଭୁଲ କଥା କୁହନ୍ତୁ, ମୁଁ ଦେଖେଇଲି ଆଜ୍ଞା।
ମୋ ପାଖରେ ବି କାଗଜ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସର୍ବାଧିକ ରାସ୍ତା
ଗ୍ରାମ ସଡ଼କ
ଲୋକଙ୍କୁ ବିବେଚନା କରିବାକୁ ଦିଅନ୍ତୁ, ମତେ କାର୍ଯ୍ୟକ୍ରମ ସାରିବାକୁ ପଡିବ। ଖୁବ୍ କମ ସମୟ ମୋ ପାଖରେ ଆଉ ପ୍ରାୟତଃ ସମୟ ନାହିଁ, ଯୋଉଥିପାଇଁ ମୁଁ କାର୍ଯ୍ୟକ୍ରମ ସାରିବାକୁ ଚାହୁଁଛି।
ଆମେ ସ୍ୱୀକାର କରୁଛୁ ସେଟାକୁ।
ଆଜ୍ଞା, ନାଇଁ, ଏଇଠି ଲୋକ ଯୋଉ ପ୍ରତିଶ୍ରୁତି ଆପଣମାନେ ଦଉଛନ୍ତି, ଲୋକ ବିବେଚନା କରୁଛନ୍ତି ଯେ ପ୍ରକୃତରେ କେତେ ଦୂର ପ୍ରତିଶ୍ରୁତି ଏବଂ ଇଏ ପ୍ରତିଶ୍ରୁତି ପାଣିରେ ଗାର କି ଆଉ ପ୍ରତିଶ୍ରୁତି ଆପଣମାନେ ପାଳନ କରୁନାହାନ୍ତି, ତା ଉପରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ଯେ ସେମାନେ କିଭଳି ଭାବରେ ଆପଣଙ୍କୁ ଆକଳନ କରୁଛନ୍ତି, କିଭଳି ଭାବରେ ଭୋଟ ଦଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ସେଠୀ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଆଲୋଚନା ରହିଥିବାରୁ। ବିଜେପୁର ଝଡ଼ ନିଶ୍ଚିତ ଭାବରେ ଇଏ ଏକଥା ଯଦିଓ ସାମଗ୍ରିକ ଭାବରେ ଓଡ଼ିଶାର ରାୟ ବୋଲି କୁହାଯାଇ ପାରିବ ନାହିଁ, କିନ୍ତୁ ମେସେଜ ନିଶ୍ଚିତ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଯାଉଛି ଯେ ପ୍ରକୃତରେ କ'ଣ ଲୋକ ଚାହାନ୍ତି। ଆଉ ଏକଥା ଦୃଢ଼ୋକ୍ତିର ସହିତ କହିହେବ, ଲୋକ ନିଶ୍ଚିତ ଭାବରେ ବିକାଶ ଚାହୁଁଛନ୍ତି, ଆଉ ଯେଉଁଠି ବିକାଶର ଧାରା ଅବ୍ୟାହତ ରଖିବା ପାଇଁ ପ୍ରତିଶ୍ରୁତି ମିଳୁଛି ଏବଂ ସେଇ ଧାରାରେ କାମ ହେଉଛି, ସେଇଠି ହିଁ ଭୋଟ ଯାଉଛି। ତାହେଲେ ଆଜିର ସ୍ୱତନ୍ତ୍ର ଚର୍ଚ୍ଚାକୁ ଏଇଠି ରଖିବା। ନମସ୍କାର।